Lord, praise the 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 Lord. Hallelujah, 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 hallelujah. ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah. Udaramani kalaramani daramandalaramana daramandalaramani karamandala. Hallelujah, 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 hallelujah. Idaravatramani kalaramani kalaramani darava shakalamani akaramani karavatramana kalaramani biri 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 bara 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 bara. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ। Holy, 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 holy. Hallelujah, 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 hallelujah. Shanaramani kalaramani karava shakalamani akarama. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ପବିତ୍ର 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 ପ୍ରେମମୟ ପ୍ରଭୁ, ତୁମର ପବିତ୍ର ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ ପ୍ରଭୁ। ନିଖାର ବର୍ତ୍ତମାନ କଲାରବାଣୀ ଦାର ବର୍ଷ କଲାରବାଣୀ। ତୁମେ କେବଳ ପୂଜା ପ୍ରଶଂସା ଗୌରବ ପାଇଁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର, ତୁମର ପବିତ୍ର ନାମକୁ ଧନ୍ୟବାଦ। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ କରୁଛୁ ପ୍ରଭୁ। ନିଖାର ବର୍ତ୍ତମାନ ଖାର ବର୍ଷ କଲାରବାଣୀ। Hallelujah, hallelujah, hallelujah. ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ। ତୁମେ ଦୟାର ମହାନ, କ୍ରୋଧର ଦୃଢ଼, ସଦାସଳ କୃପାମୟ, ମଙ୍ଗଳ ବଡ଼ାଇ ପ୍ରିୟ। ଇଦର ବକ୍ରମଣି କାର ବର୍ଷ କଲରମଣି ଖାର। ତୁମେ ଆମମାନଙ୍କର ଅଧର୍ମ ମାର୍ଜନା କରୁଛ, ରୋଗ ସୁସ୍ଥ କରୁଅଛ ପ୍ରଭୁ। ହାଲେଲୁୟା। ତୁମେ ଆମମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଅଛ, ଆମମାନଙ୍କର ସମସ୍ୟା ଗୁଡ଼ିକର ସମାଧାନ କରୁଅଛ ପ୍ରଭୁ। Hallelujah, hallelujah. ଓ ଅନେକ ବିପଦ, ସଙ୍କଟ, ଦୁର୍ଘଟଣା, ଶତ୍ରୁ ଶୟତାନ କାର୍ଯ୍ୟ ଜାଲ ଫନ୍ଦରୁ ତୁମେ ରକ୍ଷା କରୁଅଛ। Hallelujah, hallelujah, hallelujah. ଆଉ ମଧ୍ୟ ଆମମାନଙ୍କର ମନ ପ୍ରାଣ ତୁମ ଆଡ଼କୁ ତୁମେ ଆକର୍ଷଣ କରିଅଛ ପ୍ରଭୁ। ନଚେତ ଆମେ ନିଶ୍ଚୟ ତୁମ ନିକଟବର୍ତ୍ତୀ ହୋଇପାରିନଥାନ୍ତୁ। ଅନେକ ଯେପରି ପ୍ରଭୁ ଓ ପ୍ରଭୁ ତୁମଠାରୁ ଦୂରରେ ଅଛନ୍ତି, ଆମେ ମଧ୍ୟ ସେଇ ପ୍ରକାର ରହିଥାନ୍ତୁ। କାରଣ ତୁମେ କହିଲ, ମୁଁ ଉର୍ଦ୍ଧ୍ୱକୁ ଉତ୍ଥାପିତ ହେଲା ପରେ ସମସ୍ତଙ୍କୁ ମୁଁ ଆଉ ଆକର୍ଷଣ କରିବି। ଇଦାରବାଣୀ ଖାର ବନ୍ଦର। ଆହୁରି ମଧ୍ୟ ତୁମେ କହିଲ, ପିତା ଆକର୍ଷଣ ନ କଲେ କେହି ପୁତ୍ରଙ୍କ ନିକଟକୁ ଆସିପାରେ ନାହିଁ। ସେଥିପାଇଁ ପ୍ରଭୁ ସେ ଆକର୍ଷଣ ଓ ପ୍ରଭୁ ନିଶ୍ଚୟ ତୁମେ ଆମମାନଙ୍କୁ ଦେଇଅଛ, ଯଦ୍ୱାରା ମାନେ ତୁମ ପ୍ରତି ଆକର୍ଷିତ ହେଉଛୁ। ସେହିପରି ଭାବରେ ଆମମାନଙ୍କର ସମସ୍ତ ପ୍ରିୟଜନମାନଙ୍କ ପ୍ରତି ମଧ୍ୟ ଅନୁଗ୍ରହ ଦୟା କର, ପ୍ରତିବାସୀ ପଡ଼ୋଶୀମାନଙ୍କୁ ଦୟା କର। ସେମାନେ ସମସ୍ତେ ସୁଦ୍ଧା ସେଇ ଆକର୍ଷଣ ପ୍ରାପ୍ତ ହୁଅନ୍ତୁ ପ୍ରଭୁ। ହାଲେଲୁୟା। ଆମମାନଙ୍କର ଗୋଷ୍ଠୀୟ, ବଂଶୀୟ, ଜାତି ଲୋକମାନଙ୍କ ପ୍ରତି। Hallelujah, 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 hallelujah. ପୁରା ତମାଶା ଖାଲା ରବାନିଆ ଖାରବନ୍ଦାଲାର। ପ୍ରଭୁ ଦୟା କର, ଦୟା କର, ଦୟା କର। ଆମମାନଙ୍କର ସମାଜ, ଗ୍ରାମ, ସହର ଓ ପ୍ରଭୁ ରାଜ୍ୟ, ଦେଶବାସୀଙ୍କ ପ୍ରତି ମଧ୍ୟ ତୁମେ ଅନୁଗ୍ରହ କର। ସ୍ୱଜାତି ହୁଅନ୍ତୁ କିମ୍ବା ବିଜାତି ହୁଅନ୍ତୁ, ଯେ କେହି ହଉ, ଓ ପ୍ରଭୁ ତୁମେ ଯାହାକୁ ଆକର୍ଷଣ କରିଥାଅ, ସେ ତୁମ ନିକଟକୁ ଆସିପାରେ। Hallelujah, hallelujah. ଦୟା କର, ଦୟା କର। ସମସ୍ତ ଜଗତବାସୀଙ୍କୁ, ଇସ୍ରାଏଲବାସୀଙ୍କୁ ମଧ୍ୟ ଦୟା କର ପ୍ରଭୁ। Hallelujah, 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 hallelujah. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ହଁ ପ୍ରଭୁ, ଶୁଣିବାକୁ ମଧ୍ୟ ମିଳିଛି ବର୍ତ୍ତମାନ ଆଉ ପ୍ରଭୁ ସେଇ ଇସ୍ରାଏଲ ଦେଶରେ ଆଉ ପ୍ରଭୁ ଆଉ ସେଇ ଇସ୍ରାଏଲ ଆଉ ପ୍ରଭୁ ଆଉ ସରକାରଙ୍କ ଦ୍ୱାରା, ତାଙ୍କ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଆଉ ତୁମର କାର୍ଯ୍ୟ କରିବା, ତୁମର ବାକ୍ୟ ପ୍ରଚାର କରିବା ଆଉ ପ୍ରଭୁ ସୁସମାଚାର ପ୍ରଚାର କରିବାରେ ଆଉ ପ୍ରଭୁ କେତେକ କଟକଣା ଆଉ ପ୍ରଭୁ ଅଣାଯାଉଛି। ହେ ପ୍ରଭୁ, ତୁମେ କିନ୍ତୁ କାର୍ଯ୍ୟ କଲେ କେହି ଅନ୍ୟଥା କରିପାରିବ ନାହିଁ। ନିଶ୍ଚୟ ପରି ସମୟ ପ୍ରଭୁ ମଧ୍ୟ ଦେଇ ସେମାନେ ଗତି କରିଛନ୍ତି। ହାଲେଲୁୟା। ତଥାପି ପ୍ରଭୁ ତାହା ତୁମର ମନୋନୀତ ଅଟେ। ସ୍ୱର୍ଗୀୟ ଜେରୁସାଲେମର ନାମରେ ପ୍ରଭୁ ତୁମେ ଆଉ ତାହାକୁ ନାମକରଣ କରିବା ପାଇଁ ତୁମେ ଦେଇଅଛ। Hallelujah, hallelujah. ଆଉ ତୁମେ ଯେତେବେଳେ ଜଗତକୁ ଆସିଲ, ଆଉ ପ୍ରଥମେ ତୁମେ ଆଉ ସେଇ ସ୍ଥାନକୁ ହିଁ ତୁମେ ଆସିଲ ପ୍ରଭୁ। ଦରବାନୀ ଖାର ବକ୍ରମାନ କଲାରବା। ଏବଂ ପ୍ରଭୁ ଯୀଶୁ, ଯେତେବେଳେ ତୁମେ ପୁନର୍ବାର ଆସିବ, ଆଉ ଥରେ ତୁମେ ସେଇ ସ୍ଥାନକୁ ଆସିବ, ଜେରୁସାଲେମକୁ ତୁମେ ଆସିବ ପ୍ରଭୁ, ଏବଂ ସେଇଠାରୁ ସମୁଦାୟ ପୃଥିବୀକୁ ତୁମେ ଆଉ ପ୍ରଭୁ ଶାସନ କରିବ, କର୍ତ୍ତୃତ୍ୱ କରିବ। ଯେଉଁ କର୍ତ୍ତୃତ୍ୱ ବୃଦ୍ଧିର ସୀମା ରହିବ ନାହିଁ 70 ବର୍ଷ ପର୍ଯ୍ୟନ୍ତ ସାଧୁମାନଙ୍କର ସହିତରେ। ଦାରବାଣୀ ଖାର ବକ୍ରମାନ କଲାର।
କିନ୍ତୁ ଗୋଟେ ସମୟ ଯେତେବେଳେ ପ୍ରଭୁ ତୁମେ ଅନୁଗ୍ରହ ଜନକ ଆତ୍ମା ଦାଉଦ ବଂଶ ଆଉ ଜେରୁସାଲେମ ନିବାସୀମାନଙ୍କ ଉପରେ ଦୃଷ୍ଟି କରିବ, ସେତେବେଳେ ସର୍ବାନ୍ତକରଣରେ ସେମାନେ ତୁମ ପ୍ରତି ଫେରିବେ। ଇସ୍ରାଏଲ ଫେରିବ ତୁମ ପ୍ରତି ପ୍ରଭୁ। ସେମାନେ ତୁମକୁ ଚିହ୍ନିବେ, ସେମାନେ ତୁମକୁ ଜାଣିବେ। ଇଦାରବା କାଲାରବାଣୀ ଖାରବା କାଲାରବାଣୀ ଦାରବା। ଆଉ ପ୍ରଭୁ, ଆଂଶିକ ଭାବରେ ସେମାନଙ୍କୁ କଠିନ କରାଯାଇଛି ବିଜାତୀୟମାନଙ୍କର ସଂଖ୍ୟା ପୂର୍ଣ୍ଣ ହେବା ପର୍ଯ୍ୟନ୍ତ। ସେଥି ନିମନ୍ତେ ସେ ଅଧର୍ମର ନିଗୂଢ଼ ତତ୍ତ୍ୱ କାର୍ଯ୍ୟ କରୁଅଛି। ଇଦରବା ଖାଲାରବାଣୀ ଖାରବନ୍ଦାରବା। Hallelujah, hallelujah, hallelujah. ଧନ୍ୟ ଧନ୍ୟ ତୁମ ନାମ ଧନ୍ୟ। ତଥାପି ସେହି ସ୍ଥାନରେ ଏବଂ ପୃଥିବୀର ସର୍ବତ୍ର ମଧ୍ୟ ଓ ପ୍ରଭୁ, ଆଉ ଏପରିକି କମ୍ୟୁନିଷ୍ଟ କଣ୍ଟ୍ରି ଗୁଡ଼ିକ ଯେଉଁ ସ୍ଥାନରେ ରୁଷିଆ ପରି ଓ ପ୍ରଭୁ ଅନେକ ଦେଶ ରହିଛି, ଯେଉଁମାନେ ଈଶ୍ୱରଙ୍କୁ ସେମାନେ ଆଦୌ ମାନନ୍ତି ନାହିଁ, ତଥାପି ସେପରି ସ୍ଥାନମାନଙ୍କରେ ମଧ୍ୟ ଏବଂ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ଓ ପ୍ରଭୁ ବହୁତ ଭାବରେ କ୍ଲେଶ ତାଡ଼ନା ଏପରି ଯେଉଁ ସ୍ଥାନମାନଙ୍କରେ ବିଶେଷ କରି ମୁସଲିମ କଣ୍ଟ୍ରି ମାନଙ୍କର ସବୁ ରହିଛି, ଆଉ ସେ କମ୍ୟୁନିଷ୍ଟ କଣ୍ଟ୍ରି ମାନଙ୍କରେ ସୁଦ୍ଧା ସେ ସବୁ ସ୍ଥାନ ଦେଶ ରାଜ୍ୟରେ ମଧ୍ୟ ଓ ପ୍ରଭୁ ତୁମର ଲୋକମାନେ, ତୁମ ନାମରେ ଖ୍ୟାତ ଲୋକମାନେ, ଖ୍ରୀଷ୍ଟିଆନ ମାନେ, ବିଶ୍ୱାସୀ ମାନେ ରହିଛନ୍ତି ଅଳ୍ପ ବେଶୀ ପରିମାଣରେ। ଆଉ ତୁମର ସଭା କାର୍ଯ୍ୟରୁ ସେମାନେ କୌଣସି ପ୍ରକାର ନିବୃତ୍ତ ହେଇନାହାନ୍ତି କିମ୍ବା ହେବେ ନାହିଁ ମଧ୍ୟ। କାରଣ ଯେଉଁମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇ ରହିଅଛି ପବିତ୍ର ଆତ୍ମାଙ୍କ ଦ୍ୱାରା, ଆଉ ପ୍ରଭୁ ସେମାନେ ନିଜ ପ୍ରାଣର ବିନିମୟରେ ତୁମର ସେବା କରନ୍ତି, ତୁମର କାର୍ଯ୍ୟ କରନ୍ତି। ସେମାନେ କାଲାରବାନି କାରବତ୍ରମାନ କାଲାରବା। ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର। ତେଣୁ ପ୍ରଭୁ, ସମସ୍ତଙ୍କ ପ୍ରତି ତୁମେ ଅନୁଗ୍ରହ କର, ଯେପରି ତୁମେ ଚାହିଁଅଛ ସମସ୍ତେ ପରିତ୍ରାଣ ଏବଂ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତୁ ବୋଲି। ଓ ପ୍ରଭୁ, ତୁମ ଲୋକମାନେ ସର୍ବତ୍ର ଯେତେବେଳେ ଉଠିବେ, ଆମେ ମଧ୍ୟ ପ୍ରକୃତରେ ଯେତେବେଳେ ଆମେ ଉଠିବୁ ତୁମ ରାଜ୍ୟ ଧାର୍ମିକତା ନିମନ୍ତେ, ତୁମର ଶକ୍ତି ପରାକ୍ରମ ଆତ୍ମାଙ୍କ ଅଭିଷେକ ନେଇ, ସେତେବେଳେ ତାହା ସଫଳ ହେବ। ସମସ୍ତେ ତୁମକୁ ଚିହ୍ନିବେ, ସମସ୍ତେ ତୁମକୁ ଜାଣିବେ। ଆମମାନଙ୍କ ମଧ୍ୟରେ ସେ ଜାଗୃତି ତୁମେ ଦିଅ ପ୍ରଭୁ। Hallelujah, hallelujah. ଓ ପ୍ରଭୁ, କେବଳ ଆମେ କର୍ତ୍ତବ୍ୟ ସାଧନ କରି ଯେପରି ପ୍ରଭୁ ଆମେ ଦାୟିତ୍ୱପୂର୍ଣ୍ଣ ହୋଇପାରୁ। Holy, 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 holy. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା। ନିଶ୍ଚୟ କେତେ ଉତ୍ତମ ବିଷୟ ଆମମାନଙ୍କର ରହିଅଛି, ମାତ୍ର ଯେଉଁ ସମସ୍ତ ପ୍ରଭୁ ବିଷୟ ଉତ୍ତମ ନୁହେଁ, ଆଉ ପ୍ରଭୁ ଏପରି ମନ୍ଦ ବିଷୟ ଗୁଡ଼ିକ ତାମାନଙ୍କୁ ଉତ୍ତମ ବିଷୟ ଗୁଡ଼ାକୁ ନଷ୍ଟ କରିଦିଏ। ସେ ସବୁର ଆପଣଙ୍କୁ ପୃଥକ ରଖିବା ପାଇଁ ସାହାଯ୍ୟ କର, ଦୟା କର ପ୍ରଭୁ ଯୀଶୁଙ୍କ ଧୌତ ପରିଷ୍କୃତ କର। ପ୍ରତ୍ୟେକ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ତୁମର ଭଜନ, ପ୍ରାର୍ଥନା, ବିନତି ନିବେଦନ କରିବା ପାଇଁ ଦୟା କର। ଆପଣଙ୍କର ସମସ୍ତ ମଣ୍ଡଳୀ ପ୍ରତି ତୁମେ ଅନୁଗ୍ରହ କର। ପ୍ରତ୍ୟେକ ତୁମର ଧରି ସ୍ଥିର କର। ରଖ। ଆଜି ସେଇ ଅଭିଷେକ ତାକୁ ନେଇ ତାର ସ୍ପିଚ୍ ସବୁ ସେମାନେ କରିବା ପାଇଁ ଯିବେ। ପ୍ରଭୁ ଦୟା କର। ମୋତେ ମଧ୍ୟ ଆଜି ପ୍ରାତଃ କାଳରେ ଗୋଟିଏ ସ୍ୱପ୍ନ ଦର୍ଶନ ତୁମେ ମୋତେ ଦେଖିଛ, ଆଉ ସେ ପୁଅଟା ଠିଆ ହେଇଯାଇଛି। ନିଶ୍ଚୟ ପ୍ରଭୁ ସେ ସୁସ୍ଥ ହବ, ସେ ଭଲ ହବ, ଆଉ ସେମାନେ ଆସି ତୁମ ଗୃହରେ ଉପସ୍ଥିତ ହେଇ ତୁମର ସର୍ବଜନ ଧନ୍ୟ ପ୍ରଶଂସା କରିବେ। ହାଲେଲୁୟା। ପ୍ରଭୁ ଦୟା କର। ଆଉ ଗତକାଲି ସେ ଧୋନି ଭଉଣୀ ମଧ୍ୟ ଫୋନ କରିଥିଲେ, ଆଉ ସେ ମଧ୍ୟ ଟିକେ ଭଲ ଅଛନ୍ତି। କାରଣ ଟିକେ ଅସୁସ୍ଥ ହେଲା ପରେ ଆଉ ଟିକେ ଭଲରେ ସେ କଥାବାର୍ତ୍ତା କଲେ, ଆଉ ସେ ଚାହୁଁଛନ୍ତି ଆଉ ପ୍ରଭୁ ଆଉ ଥରେ ସେ ମଣ୍ଡଳୀକୁ ଆସିବେ କହି। ଏବେ ପ୍ରତ୍ୟେକଙ୍କୁ ତୁମେ ଦୟା କର। କେତେ ଦିନ ହେଲା ଯେଉଁ ପ୍ରଭୁଜର କାର୍ଯ୍ୟ ପ୍ରଭୁ ଆଉ ହେଇନାହିଁ, ତାହା ଯେପରି ଆଉ ପ୍ରଭୁ ଆଉ ସମସ୍ତଙ୍କ ଉପସ୍ଥିତିରେ ଯେଉଁମାନେ ବିଶେଷ ଭାବରେ ନିଜ ନିଜ ପ୍ରସ୍ତୁତ କରିଛନ୍ତି, ସେମାନଙ୍କର ସହିତ ସେ ବିଶେଷ ସଭା କାର୍ଯ୍ୟ କରାଯାଇପାରେ, ଏଥି ନିମନ୍ତେ ମଧ୍ୟ ତୁମେ ଦୟା କର। ପ୍ରତ୍ୟେକଙ୍କୁ ସେଥିରେ ମଧ୍ୟ ଯୋଗ୍ୟ ପ୍ରସ୍ତୁତ କର, ଯେପରିକି ତୁମର ହସ୍ତ ଖାଲି ହେବନି ଆମମାନଙ୍କ ପ୍ରତି। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ବିଶେଷ କରି ଆମମାନଙ୍କର ମହାଅଞ୍ଚଳର ମଣ୍ଡଳୀ ଗୁଡ଼ିକରେ ଆଉ ପ୍ରଭୁ ସେ ଯେଉଁ ବିଶେଷ କାର୍ଯ୍ୟର ଉଣା ରହୁଛି, ଆଉ ତାହା ଯେପରି ସେମାନେ କରିବା ପାଇଁ ଆଉ ପ୍ରଭୁ ଆଉ ନିଜକୁ ଯୋଗ୍ୟ ପ୍ରସ୍ତୁତ କରିବେ, ଏଥି ନିମନ୍ତେ ମଧ୍ୟ ତୁମେ ଦୟା କର। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି। बजता क्यों नहीं रे मन मूरख, बजता क्यों नहीं रे मन मूरख, यीशु।
ଗୀତ ଗାଅ, ताली बजा के तुम गाओ, यीशु राजा जिंदा उठा, हालेलुया, खुशी से सब सुनाओ। यीशु राजा जिंदा उठा, हालेलुया, ग्लोरी। धन्यवाद, धन्यवाद, धन्यवाद। Glory, Hosanna, hallelujah.
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପିତା ନାମର ଧନ୍ୟବାଦ। ଗ୍ଲୋରି ଉଦରମଣି କାର ବର୍ଷ କଲରମଣି ଦାରବନ୍ଦ ଦରବଣ ଦରବଣ ପୁରବତ୍ରମଣି କାର ବର୍ଷ କଲରମଣି ବିରି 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 ବର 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 ବର। Holy, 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 holy. Holy, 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 holy. ଧନ୍ୟ ଯୀଶୁ, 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 ଧନ୍ୟ।
Holy, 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 holy. Praise you, Jesus, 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 praise you, Jesus. Holy, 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 holy. Hallelujah, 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 hallelujah. Sabara kalarabani biri biri bandala ramani biri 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 bara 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 bara. Hallelujah, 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 hallelujah. Holy, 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 holy. Idrabatramani kalaramani karabasha kalaramani karabandalaramani biri biri bara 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 bara. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ, ଧନ୍ୟ, ଧନ୍ୟ ତୋର ନାମ। ଇଦାରବାଣୀ କାଲାରବାଣୀ କାରବ ସକଲାରବାଣୀ କାରବାଣୀ କାରବାନ ଦାଲାରବାଣୀ ଗିରି ଗିରି ବର ବକ୍ରବାଣୀ ଦାରବାନ ଦାଲାରବା। Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। Oh Lord, have mercy on us, glory. Sarvatramani kalaramani kalaramani darabasya kalaramani. Puravattramani karavandalaramani karabasya kalaramani akaramani kalaramani. Uda ba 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 shabara bara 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 bara. We praise on you the glory, praise on you the glory, praise on you the glory. Holy, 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 holy. Holy, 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 holy. Holy, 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 holy. Holy, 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 holy. Darwani, Karabandala, Ramani, Darabandala, Ramani, Karabandala. Hallelujah, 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 hallelujah. Idarabani, Karabandala, Ramani, Darabandala, Ramani, Darabandala, Ramani, Darabandala. Hallelujah, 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 hallelujah. Idarabani, Kalaramani, Karabasha, Kalaramani, Karabandala, Ramani, Biri, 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 Bara, Bara. Holy, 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 holy. Holy, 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 holy. Idarabani, Kalaramani, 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 Karabasha, Kalaramani, Darabandala, Ramani. Hallelujah, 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 hallelujah. Idarabani, Kalaramani, Karabasha, Kalaramani, Kurabandala, Ramani. Holy, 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 holy. Holy, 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 holy. Holy, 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 holy. Idarabasha, bara, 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 mandala, ramani, kala, ramani, karamandala. Idarabandala, ramani, biri, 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 bara, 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 bara. Idarabani, kala, ramani, darabandala, ramani, Idarabandala, ramani, darabandala, ramani, Idarabani, karamandala, ramani, biri, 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 bara, bara. Hallelujah, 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 hallelujah. Holy, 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 holy. Holy, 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 holy. Hallelujah, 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 hallelujah. Oh Lord, come on, come on, come on, come on, come on, come on, come on. Amen, come on, come on, come on, come on, come on, come on, come on. Uravatramani, Kalaramani, Karavandalaramani, Karavasha, Kalaramani. Holy, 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 holy. Holy, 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 holy. Holy, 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 ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Holy, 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 holy. Puravattramana karabandala ramani biri biri bara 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 bara. Holy, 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 holy. Shabani kala ramani kurabandala ramani biri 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 bara bara bara. Shabari bara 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 bara. Hallelujah, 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 hallelujah. Praise you, Jesus. ଭାଇ, ଟିକେ ପ୍ରାର୍ଥନା କରନ୍ତୁ।
ଧନ୍ୟବାଦ, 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 ଧନ୍ୟବାଦ। କାର୍ଯ୍ୟ ଏକମାତ୍ର ବିଶେଷ ଭାବରେ ଧନ୍ୟବାଦ ଦେଉଛୁ ଯେ ଆଜିର ଦିନ ଅନେକ ଲୋକ ଚାହିଁଥିଲେ ଯୋଗ୍ୟ, କିନ୍ତୁ ପ୍ରଭୁ, ତୁମେ ଆଜି ଜଗତ ଆମେ ବିଶେଷ ଭାବରେ ତୁମକୁ ଆଶୀର୍ବାଦ କରୁଛ, ପ୍ରେମ କରୁଛ ବୋଲି ଆଜିର ଏ ଦିନ ତୁମେ ଦେଖିପାରୁଛ। ବିଶେଷ ଭାବରେ କରିବା କ'ଣ ଅଛି, ସେ ଅସୁସ୍ଥତା ଅବସ୍ଥାରେ ଅଛନ୍ତି। ପ୍ରଭୁ, ତାଙ୍କ ଭାଗ୍ୟ ପରିବର୍ତ୍ତନ କରି ତୁମକୁ ଧନ୍ୟବାଦ ଦେବାକୁ ପଡ଼ିବ। ସେଥିପାଇଁ ବିଶେଷ ଆଶୀର୍ବାଦ ପ୍ରଭୁ, ତୁମର ସ୍ୱର୍ଗ ତୁମ ସିଂହାସନ ପୃଥିବୀ ତୁମ ପାଦ, ତୁମ ଚରଣ ଗୁଡ଼ିକ ବସିଛୁ, ଆମେ ଦୀକ୍ଷା ବସିଛୁ। ଆମ ଯାହା ସୁବିଧା ଅସୁବିଧା ସବୁ ତୁମେ ଦୂର ଆମକୁ ସକାଳେ ଏଇଠି ଆଣିକି ଉପସ୍ଥିତ କରୁଛ, ତୁମର ଧନ୍ୟବାଦ ଦେଉଛୁ। ସେଥିପାଇଁ ତୁମର କୋଟି କୋଟି, କାରଣ ତୁମେ କହିଛ ଧନ୍ୟବାଦ ସଦା ସୁଖର ହଉ ଅବା ଦୁଃଖର ହଉ, ସବୁ ଅବସ୍ଥାରେ ତୁମେ ଧନ୍ୟବାଦ। ପ୍ରଭୁ, ବିଶେଷ ଭାବରେ ଆମେ ଦୁଇ ଜଣ ଏ ଅବସ୍ଥାରେ ଆମେ ସମ୍ପୂର୍ଣ୍ଣ ହିନ୍ଦୁ ପରିବେଶରେ ରହିଛୁ, କିନ୍ତୁ ସେମାନେ ଆମ ପ୍ରତି ଏତେ ଭଲ ବ୍ୟବହାର କରୁଛନ୍ତି, ଆମେ ଇମାଜିନ୍ ବି କରିପାରୁନୁ। ବିଶେଷ ଭାବରେ ଆଜିର ଦିନଟି ତୁମରି ହସ୍ତରେ ସମସ୍ତ ସୁନାଯାଉ ସୁଖ ରୂପେ।
ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ନିମନ୍ତେ ଯଥେଷ୍ଟ ଏବଂ ପ୍ରଭୁଙ୍କର ସେବାରେ ଆମମାନଙ୍କର ପରିଶ୍ରମ ନିଷ୍ଫଳ ନାହିଁ। ଗୋଟେ ବହୁତ ବଡ଼ ପ୍ରତିଜ୍ଞା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଯେ ସବୁ ବିଷୟ ଆମମାନଙ୍କୁ ଦିଆଯିବ ଯାହା ଆମମାନଙ୍କର ଆବଶ୍ୟକ ଜଗତରେ। ପ୍ରଭୁ ଆମମାନଙ୍କୁ ଦେବେ, କେହି ଆମମାନଙ୍କୁ ନ ଦେଲେ ମଧ୍ୟ, କେହି ଆମମାନଙ୍କ ବିଷୟରେ ମନୋଯୋଗୀ ନଥିଲେ ମଧ୍ୟ, କେହି ଚିନ୍ତା ନ କଲେ ମଧ୍ୟ, ଲେଖା ଅଛି ସେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି, ନିତ୍ୟ ନିବେଦନ କରନ୍ତି। ଯେପରିକି ମାଥ୍ୟୁ 6 ପର୍ବର 33 ପଦରେ ଲେଖା ଅଛି, କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଯାହା ଆମମାନଙ୍କର ଆବଶ୍ୟକ ସମସ୍ତ ବିଷୟ ପ୍ରଭୁ ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି। ଭାରତୀୟ ଭାବରେ, ଭାରତର ନାଗରିକ ଭାବରେ ପ୍ରତ୍ୟେକଙ୍କର ଅଧିକାର ରହିଛି ଯେକୌଣସି ସରକାରୀ କାର୍ଯ୍ୟ କରିବା ପାଇଁ, ଚାକିରି କରିବା ପାଇଁ ମନା କରାହେଇପାରିବନି। ମାତ୍ର କେତେକ ଯୋଗ୍ୟତା ଦରକାର, ମାନସିକ ଆଉ ଶାରୀରିକ ଭାବରେ। ମାନସିକ ଭାବରେ ଶିକ୍ଷାଗତ ଯୋଗ୍ୟତା ଦରକାର। ଆଉ ପ୍ରକୃତରେ ଆଉ ଜଣେ ସେପରି ବିଶେଷ ଗୋଟେ ପଦବୀ ପାଇବା ପାଇଁ, ଚାକିରି କରିବା ପାଇଁ ସେ ଯୋଗ୍ୟ କି ନାହିଁ, ସେ କାର୍ଯ୍ୟ ଠିକ୍ କରିପାରିବ କି ନାହିଁ, ତାର ସେ ଦକ୍ଷତା ଜାଣିବା ପାଇଁ ପରୀକ୍ଷା କରାଯାଏ, ଇଣ୍ଟରଭ୍ୟୁ କରାଯାଏ। ଆଉ ସେଥିରେ ସିଲେକ୍ଟ ହେଲେ ସେ ନିଶ୍ଚୟ ସେଥିରେ ସେ ପାଇପାରେ।
ଅନେକ ସେ ପରୀକ୍ଷା ବା ଇଣ୍ଟରଭ୍ୟୁ ଦିଅନ୍ତି, ପାଆନ୍ତି ନାହିଁ, କାରଣ ସେମାନେ ସେଥିରେ କ୍ୱାଲିଫାଇ କରନ୍ତି ନାହିଁ, ବିଫଳ ହେଇଯାଆନ୍ତି, ଅକୃତ କାର୍ଯ୍ୟ ହେଇଯାଆନ୍ତି। ଆଉ ସେମାନେ ଆଉ ତାଙ୍କର ସେ ଦକ୍ଷତା ନଥିବା ହେତୁରୁ ସେମାନଙ୍କୁ ସେ ସୁଯୋଗ ମିଳେ ନାହିଁ। ଏବଂ କେତେ କ୍ଷେତ୍ରରେ ବିଶେଷ କରି ପୋଲିସ ଡିପାର୍ଟମେଣ୍ଟ ଆଉ ଡିଫେନ୍ସରେ ଆଉ ଶାରୀରିକ ଯୋଗ୍ୟତାର ମଧ୍ୟ ଆବଶ୍ୟକ ଥାଏ। ସେଇଠି ହାଇଟ୍, ୱେଟ୍ ଇତ୍ୟାଦି ସବୁ ଆଉ ବିଭିନ୍ନ ପ୍ରକାର ଫିଟନେସ୍, ଦୌଡ଼ିବା ଇତ୍ୟାଦି ବିଭିନ୍ନ ପ୍ରକାର ଭାବରେ ସେମାନଙ୍କୁ ବହୁତ ଶାରୀରିକ ପରିଶ୍ରମ କରିବାକୁ ପଡ଼େ, ତାର ମଧ୍ୟ ସବୁ ଫିଟନେସ୍ ନିଆଯାଏ। ଯେ ନିଜକୁ ଏପରି ଭାବରେ ପ୍ରସ୍ତୁତ କରିଥିବ ଭଲ ଭାବରେ, ସେ ପାଇଯାଏ। ସେପରି ଭାବରେ ଆଉ ଅନେକ ଆଜି ଅନେକ ସେଇ ଆଉ ସରକାରୀ କର୍ମଚାରୀ ଭାବରେ ମଧ୍ୟ ରହି ଛୋଟ ବଡ଼ କାର୍ଯ୍ୟ ସବୁ କରୁଛନ୍ତି। ଅନେକ ଇଚ୍ଛା କରି କରିପାରନ୍ତି ନାହିଁ। ଯେଉଁମାନଙ୍କର ସେଇ ପ୍ରକାର ଅଭାବରେ ନିଜକୁ ଯୋଗ୍ୟ ପ୍ରସ୍ତୁତ କରିନାହାନ୍ତି, ସେମାନେ ସେଥିପାଇଁ ଚିନ୍ତା ହିଁ କରନ୍ତି ନାହିଁ। ଆଉ ଅନ୍ୟାନ୍ୟ ଉପାୟ ଗୁଡ଼ାକ ସେମାନେ ଅବଲମ୍ବନ କରନ୍ତି ଜୀବିକା ନିର୍ବାହ ଆଉ କରିବା ପାଇଁ। ଠିକ୍ ସେହିପରି ଭାବରେ ଆଉ ଆମମାନଙ୍କୁ ପ୍ରଭୁ ମଧ୍ୟ ଏପରି ପ୍ରତିଜ୍ଞା ଦେଇଛନ୍ତି, ସମସ୍ତ ବିଷୟ ଆମମାନଙ୍କୁ ଦେବେ। ପ୍ରଭୁଙ୍କ ଲୋକ ହିସାବରେ ପ୍ରଭୁଙ୍କର ଆମେ ସବୁ କିଛି ପାଇପାରିବା, ମାତ୍ର ସେଥିପାଇଁ ଆମମାନଙ୍କର ଯୋଗ୍ୟତା ଥିବା ଦରକାର, ଆମେ ନିଜକୁ ପ୍ରସ୍ତୁତ କରିଥିବା ଦରକାର। ତେଣୁ ଯେତେବେଳେ ହଠାତ୍ରେ ମୋ ମନରେ ମଧ୍ୟ ମୋର ଗୋଟେ ଚିନ୍ତା ଏ ବାକ୍ୟ ଅନୁସାରେ ଆସିଲା, ତାହେଲେ ଆଉ ତୁମର ଯାହା ଦରକାର ତୁମେ କ'ଣ ସବୁ ପାଇସାରିଛ? ଅଳ୍ପ ଦିନ ତ ନାହିଁ, ଅନେକ ଦିନ ଆଉ ପ୍ରଭୁଙ୍କର ଆଉ ସେବା କାର୍ଯ୍ୟ କରିକି ଯେତେବେଳେ ମୁଁ ଚାଲିଛି 41 ବର୍ଷ ପରେ ଆଉ ହେଲାଣି, ତାହେଲେ କ'ଣ ମୁଁ ସବୁ ପାଇଯାଇଛି? ନାହିଁ। ଯଦି ବା ଅନେକ ବିଷୟ ଆଉ ମୋ ମନ ଭିତରେ ମୁଁ ରଖିନାହିଁ ବଳବତ୍ତର ଭାବରେ, କିନ୍ତୁ ମନ ଭିତରେ ସେ ଗୋଟେ ଛାୟା ପ୍ରକାରେ ଲୁଚି ଛପିକି ଥିଲା ଭଳିଆ ଅଛି। ଯଦି ହୁଅନ୍ତା ଏଭଳି କାର୍ଯ୍ୟ ଭଲ ହେଇଥାନ୍ତା ପ୍ରଭୁଙ୍କ ଇଚ୍ଛା ହେଲେ। ତେଣୁ କିଛି ଭାବରେ ତ ରହିଛି। ତେଣୁ ମୋର ଉତ୍ତର କ'ଣ? ଯଦି ତୁମକୁ ସବୁ ମିଳିନାହିଁ ବା କିଛି ବାକି ରହିଲା, ତାର ଅର୍ଥ ନାହିଁ ତାହା ମିଳିବ ନାହିଁ। ଅନେକଙ୍କୁ ପ୍ରଭୁ ବିଶେଷ ବିଶେଷ ପ୍ରଭୁଙ୍କର ଲୋକମାନେ, ଧାର୍ମିକ ଲୋକମାନଙ୍କୁ, ଯେଉଁମାନଙ୍କର ସମକକ୍ଷ କେହି ହେଇପାରିଲେ ନାହିଁ, ସେମାନଙ୍କ ମଧ୍ୟରେ ଅବ୍ରାହମ ଜଣେ। କ'ଣ ପ୍ରଭୁ ତାଙ୍କୁ ଶୀଘ୍ର ଦେଇଦେଲେ? ଏକଦମ ଶେଷ ଅବସ୍ଥାରେ ବାଇବଲ ଲେଖା ଅଛି ମୃତକଳ୍ପ ଜଣେ ଲୋକ। ଆଉ ଅବ୍ରାହମଙ୍କର ଯେତେବେଳେ ସନ୍ତାନ ହେଲା, ବରା ଭାଇ, ସେତେବେଳେ ତାଙ୍କର କେତେ ବୟସ ହେଇଥିଲା? ଅବ୍ରାହମଙ୍କର ଯୋଉ ପୁଅ ହେଲା ଇସାକ, ଅବ୍ରାହମଙ୍କର ବୟସ 100 ବର୍ଷ। 100 ବର୍ଷ ବେଳକୁ ତାଙ୍କୁ ଦେଲେ। ତାହେଲେ ଆପଣଙ୍କର ଆଉ କେତେ ବାକି ଅଛି? ଅଛି କି ନାହିଁ? ଆଉ ବହୁତ ବାକି ସହିଯିବ। ତେଣୁ ଅନେକ ବିଷୟ ଏପରି ଭାବରେ ପ୍ରଭୁ ରଖିଛନ୍ତି ଯୋଉଟାକି ସମୟ ପହଞ୍ଚି ନାହିଁ, ତେଣୁକରି ମିଳିନାହିଁ। ଗୋଟିଏ କାରଣ ହେଇପାରେ। ଆଉ କ'ଣ ହେଇପାରେ? ପ୍ରଭୁଙ୍କ ଇଚ୍ଛା ନଥିବ। ଆମେ ଯାହା ଚାହୁଁଛୁ ମାଗୁଛୁ, ପ୍ରଭୁ ଚାହୁଁନଥିବେ, କେବେ ମିଳିବନି ସେଟା। ଆମ ମନ ବଦଳେଇବାକୁ ହବ। ତେଣୁ ଲେଖା ହେଲା ପ୍ରଭୁଙ୍କ ଇଚ୍ଛା କ'ଣ ତାହା ବୁଝ। ପ୍ରଭୁ ତୁମେ ଚାହୁଁଛ ନା ନାହିଁ, ଏ ପଏଣ୍ଟକୁ ଆସିବାକୁ ପଡ଼ିବ ଆମମାନଙ୍କୁ। ନହେଲେ ଆମର ଯୋଗ୍ୟତା ନଥିବ, ନିଜେ ଯୋଗ୍ୟ ଦେଖା ନଗଲେ। ଆଉ ଯେମିତିକି ସେଇ 40 ବର୍ଷ ପ୍ରାନ୍ତର ନେବା ସମୟରେ ପ୍ରଭୁ ଦେଖିଲେ ଯେ ଏ ଲୋକମାନେ ସବୁ ଅଯୋଗ୍ୟ ହେଇଗଲେ, ଆଉ ଏମାନେ ସବୁ ଶକ୍ତଗ୍ରୀବ ଲୋକ। ପ୍ରଭୁଙ୍କୁ ସେମାନେ ଓଲଟା ବାରମ୍ବାର ପରୀକ୍ଷା କଲେ। ପ୍ରଭୁ ଅସନ୍ତୁଷ୍ଟ ହେଇକି କହିଲେ, ଏମାନଙ୍କ ମଧ୍ୟରୁ ଏ ଲୋକମାନେ 20 ବର୍ଷରୁ ଉର୍ଦ୍ଧ୍ୱ କେହି ସେଇ ସ୍ଥାନକୁ ଯିବେ ନାହିଁ, ଅଯୋଗ୍ୟ ହେଇଗଲେ। ତେଣୁ ଏପରି ଆଉ ବିଭିନ୍ନ ବିଷୟ, ବିଭିନ୍ନ କାରଣ ଥିବ ଯଦ୍ୱାରା ଯାହା ପ୍ରଭୁ ଆମମାନଙ୍କୁ ଦେବା କଥା ଆମେ ସେସବୁ ଆମମାନେ ପ୍ରାପ୍ତ ହେଇପାରୁନା। ଆଉ ନଚେତ୍ ପ୍ରଭୁଙ୍କର ନିରୂପିତ ସମୟରେ ପ୍ରଭୁ ନିଶ୍ଚୟ ସେ କାର୍ଯ୍ୟ କରନ୍ତି, ତା ଅନ୍ୟଥା ହେବ ନାହିଁ। ସେ ପ୍ରତିଜ୍ଞା କରିଛନ୍ତି। ଏଇଠି ଯୋଉ ମାଥିଉ 6:23 ଆମେ ଦେଖୁଛୁ, ପ୍ରଭୁ ସବୁ ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି। ସେଟା ପାଇଁ କହିଛନ୍ତି ପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। ଏଇଟା ଛୋଟ ପିଲାମାନେ ମଧ୍ୟ ତାକୁ ବାଇହାର୍ଟ କରିଦେଇଥାନ୍ତି ସେ ସଣ୍ଡେ ସ୍କୁଲରେ, କିନ୍ତୁ ପ୍ରକୃତରେ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଲୋକ ଦେଖାଯାଆନ୍ତି ନାହିଁ। ବହୁତ କମ୍ ଲୋକ ତା ଭିତରେ ଥିବେ। ନିଜକୁ ଆମେ ଖୋଜିବା କଥା ଭଲରେ, ମୁଁ ତାଙ୍କର ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କରୁଛି କି?
ଏ ଯୋଉ ରାଜ୍ୟର କଥା ଲେଖା ହେଲା, ତାଙ୍କ ରାଜ୍ୟ ଅନ୍ୱେଷଣ କରିବା ପାଇଁ ହେଲେ କ'ଣ କରିବାକୁ ହବ? ରୋମୀୟ 14:17 ଅନୁସାରେ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାରେ ଆନନ୍ଦ। ତିନିଟା କଥା କୁହାହେଲା। ଆଉ ଗୋଟିଏ ନାହିଁ, ଦୁଇଟା ନାହିଁ, ତିନିଟା କରି କୁହାହେଇଛି। ଉପଦେଶ 4 ପର୍ବ 12 ପଦ ଅନୁସାରେ ତ୍ରିଗୁଣ ରଜ୍ଜୁ ଶୀଘ୍ର ଛିଣ୍ଡିଯାଏ ନାହିଁ। ଆଉ ତିନୋଟି ବିଷୟ, ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମାରେ ଆନନ୍ଦ। ତା ମଧ୍ୟରେ ଯୋଉ ତୃତୀୟ କଥା, ଧାର୍ମିକତା, ଶାନ୍ତି ପରେ ସେଥିରେ ଷ୍ଟପ୍ କରାହେଲା ନାହିଁ, ଆଉ ଗୋଟେ ରଖାହେଲା ପବିତ୍ର ଆତ୍ମାରେ ଆନନ୍ଦ। ଏ ଧାର୍ମିକତାଟା କିଛି ପରିମାଣରେ ଦେଖାଯାଏ ଲୋକମାନଙ୍କ ମଧ୍ୟରେ, ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ, ବିଶ୍ୱାସୀମାନଙ୍କ ମଧ୍ୟରେ, ଖ୍ରୀଷ୍ଟୀୟ ନେତାମାନଙ୍କ ମଧ୍ୟରେ ମଧ୍ୟ। ଧାର୍ମିକତା ହେଲା ପ୍ରଭୁଙ୍କର ବାକ୍ୟ ମାନିବା। କେତେକ ପରିମାଣରେ ପ୍ରଭୁଙ୍କର ବାକ୍ୟକୁ ଲୋକ ସଫଳ କରନ୍ତି। ଶାନ୍ତି ତାହା ମଧ୍ୟ ଦେଖାଯାଏ ପ୍ରଭୁଙ୍କ ଲୋକମାନଙ୍କ ମଧ୍ୟରେ ଅନେକ ଆଉ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରନ୍ତି, ଭଲ ଆଦର୍ଶ ଜୀବନ ମଧ୍ୟ କାଟିଥାନ୍ତି, କାହା ସଙ୍ଗେ ଅଶାନ୍ତି ବିବାଦ ଏସବୁ ନାହିଁ, ଏ ମଧ୍ୟ କିଛି ପରିମାଣରେ ଦେଖାଯାଏ। ତୃତୀୟ ବିଷୟ ଯେଉଁ ଲେଖା ହେଲା ପବିତ୍ର ଆତ୍ମାରେ ଆନନ୍ଦ, ସେଇଟା ପ୍ରାୟ ଦେଖାଯାଏ ନାହିଁ। ଏଇଟା ପ୍ରାକ୍ଟିକାଲ କଥା। ଅନେକ ଖ୍ରୀଷ୍ଟୀୟ ମଣ୍ଡଳୀରେ, ଖ୍ରୀଷ୍ଟୀୟ ନେତାମାନଙ୍କ ମଧ୍ୟରେ ସେଇଟା ନାହିଁ। ଏଇଟା ବହୁତ ଊଣା ବିଷୟ। କିନ୍ତୁ ତିନିଟା କଥା କୁହାଲା, ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମା ଆନନ୍ଦ, ଏଇ ଦୁଇଟା ରହିଲେ ଆଉ ଗୋଟେ ଓ ବୋଲିକି ସେଇ ଗୋଟେ ପୁଣି ଲେଖା ହେଲା। ତେଣୁ ସେଇଟା ବିନା ଯେପରି ଆଦୌ ତାହା ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଈଶ୍ୱରଙ୍କ ରାଜ୍ୟ ଅନ୍ୱେଷଣ କରିବା, ଈଶ୍ୱରଙ୍କ ରାଜ୍ୟକୁ ଖୋଜିବା, ସେଟା ତ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ତେଣୁ ତାର ଆବଶ୍ୟକ ନିତାନ୍ତ ରହିଛି। ଯେପରି ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଈଶ୍ୱରଙ୍କର ତ୍ରିତ୍ୱ ରହିଲା। କେବଳ ପିତା ପୁତ୍ର ହେଲେ ଯଥେଷ୍ଟ ହେଇପାରେ, କେବଳ ପିତା ହେଲେ ଯଥେଷ୍ଟ ହେବନି, ପୁତ୍ର ହେଲେ ଯଥେଷ୍ଟ ହେବନି, ପବିତ୍ର ଆତ୍ମା ବି ଅଛନ୍ତି। ପିତା ଯେ ପିତାଙ୍କୁ ବିଶ୍ୱାସ କରେ ମାନେ ସେ ପୁତ୍ରଙ୍କୁ ବିଶ୍ୱାସ କରିବାକୁ, ଯେ ପୁତ୍ରଙ୍କୁ ବିଶ୍ୱାସ କରେ ସେ ପବିତ୍ର ଆତ୍ମାଙ୍କୁ ବିଶ୍ୱାସ କରିବ। ଆଉ ଈଶ୍ୱରଙ୍କର ତ୍ରିତ୍ୱ ତାହା ସମ୍ପୂର୍ଣ୍ଣ ରୂପେ ପରସ୍ପର ଠାରୁ ଅଭିନ୍ନ ଅଟେ, ଏକ ଅଟେ। ଯେପରି ପ୍ରଭୁ ଯୀଶୁ କହିଲେ, ମୁଁ ଆଉ ପିତା ଏକ, ସେହିପରି ଭାବରେ এই ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ, ଏଇଟାକୁ ଅନ୍ୱେଷଣ କରିବାକୁ ହବ, ଖୋଜିବାକୁ ଲେଖା ଅଛି। ଅର୍ଥ ହେଲା କ'ଣ? ପବିତ୍ର ଆତ୍ମାର ଆନନ୍ଦ ଯେତେବେଳେ ଆସେ, ଖାଲି ଆନନ୍ଦର ତ କଥା କୁହାଯାଇଛି ସେଇ ଗୀତ ସଂଖ୍ୟା 34 ତାର 4ରେ ମଧ୍ୟ, ସଦାପ୍ରଭୁଙ୍କର ଆନନ୍ଦ କର, ସେ ତୁମର ମନବାଞ୍ଛା ପୂର୍ଣ୍ଣ କରିବେ। ଆଉ ମଧ୍ୟ ଲେଖା ହେଲା, ହେ ଦେଶ, ଭୟ କର ନାହିଁ, ଉଲ୍ଲସିତ ହୋଇ ଆନନ୍ଦ କର, କାରଣ ସଦାପ୍ରଭୁ ମହତ୍କର୍ମମାନ କରିଅଛନ୍ତି। ବା ଆଉ କୌଣସି ଇଂଲିଶ ବାଇବେଲର ତାର ଇଂଲିଶ ଭର୍ସନ ଅନୁସାରେ କରିବେ, ମହତ୍କର୍ମମାନ କରିବେ, ଯୋଏଲ 2 ପର୍ବ 21 ପଦ ଅନୁସାରେ। ଆହୁରି ମଧ୍ୟ ଲେଖା ହେଲା ଯେ ନହେମିୟା 8:10ରେ, ସଦାପ୍ରଭୁ ବିଷୟକ ଆନନ୍ଦ ତୁମମାନଙ୍କର ବଳ ଅଟେ। ତେଣୁକରି ପାଉଲ କହୁଛନ୍ତି ଫିଲିପୀୟ 4:4, ସର୍ବଦା ଆନନ୍ଦ କର ପ୍ରଭୁଙ୍କଠାରେ, ପୁନଶ୍ଚ ମୁଁ କହୁଅଛି, ଆନନ୍ଦ କର। ତେବେ ଖାଲି ଆନନ୍ଦର କଥା ନାହିଁ, ମାତ୍ର ସେଇଠି କହିଲା ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ଆନନ୍ଦ ତ ଦେଖାଯାଏ, କିନ୍ତୁ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ପ୍ରାୟ ଦେଖାଯାଇ ନଥାଏ ଅନେକଙ୍କ ଠାରେ। ଆନନ୍ଦ ଅନୁସାରେ ଏବେ ଯୋଉ ବିଭିନ୍ନ ପ୍ରକାର ଯୋଉ ପର୍ବପର୍ବାଣୀ ସବୁ ଗଲା, ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ମଧ୍ୟ ସେ ପୁନରୁତ୍ଥାନର ହଉ, ସେ ଗୁଡ୍ ଫ୍ରାଇଡେ, ସେଟା ଦୁଃଖର ଆଉ ଦିନ ସେୟା, କିନ୍ତୁ ପୁନରୁତ୍ଥାନ ତ ଆନନ୍ଦ କରିଥିବେ। ଆଉ ସେହିପରି ଭାବରେ ବଡ଼ଦିନ, ନୂଆବର୍ଷ ଆସିଲେ ସବୁ ଆନନ୍ଦ। କିନ୍ତୁ ଖାଲି ସେମିତି ଆନନ୍ଦ ନାହିଁ, ଗୀତ ଗାଇବା, ନାଚ କରିବା, ବିଭିନ୍ନ ପ୍ରୋଗ୍ରାମ କରିବା, ସେଟା ନାହିଁ। ପବିତ୍ରାତ୍ମାଙ୍କ ଠାରେ ଆନନ୍ଦ, ସେଟା ଗୋଟେ ଅଲଗା ପ୍ରକାର ଅନୁଭୂତି। ସେଇଟା ଆସିଲା ପରେ ଆମେ ଈଶ୍ୱରଙ୍କ ରାଜ୍ୟକୁ ଅନ୍ୱେଷଣ କରିପାରିଲୁ। ଆଉ ତାପରେ ପ୍ରତିଜ୍ଞା ଅଛି, ସବୁ ଦିଆଯିବ ତୁମକୁ। ଏସବୁକୁ ଓଭରଲୁକ୍ କରିକି ହାଲୁକା ଭାବରେ ତାକୁ ନେଇ ଆଉ ଅନେକ କହୁଛନ୍ତି, ଟିକେ ଟିକେ ଗିର୍ଜା ପ୍ରାର୍ଥନା ଥିଲେ, କିଛି ସ୍ପିରିଚୁଆଲ ଆକ୍ଟିଭିଟିସ୍ ଥିଲେ, ପ୍ରଭୁ ତୁମ ରାଜ୍ୟ ଧାର୍ମିକ ଅନ୍ୱେଷଣ କରିବା ପାଇଁ କରୁଛ, ଆମେ କରୁଛୁ, ତେଣୁକରି ଦିଅ, ଏଇ ଆମେ ଗିର୍ଜା ପ୍ରାର୍ଥନା କଲୁ, ପ୍ରଚାର କଲୁ। କିନ୍ତୁ ଯାହା ମୋ ଜୀବନରେ ପ୍ରଭୁ ବାସ୍ତବ ଭାବରେ ତାହା ସାଧନ କଲେ, ପବିତ୍ର ଆତ୍ମାଙ୍କର ଆନନ୍ଦ କରିବା ପାଇଁ, ତାହାକୁ ଅନ୍ୱେଷଣ କରିବା ପାଇଁ, ଖୋଜିକି ଯିବା ପାଇଁ, ଏଇ ପବିତ୍ର ଆତ୍ମାଙ୍କର ଆନନ୍ଦ ପାଇଁ ଆବଶ୍ୟକ କେତେଟା ବିଷୟ। ଗୋଟିଏ ହେଲା କେତେକ ଆତ୍ମିକ ବିଷୟ ଦରକାର।
ସ୍ପିରିଚୁଆଲ ଏକ୍ସପିରିଏନ୍ସ, ଆତ୍ମିକ ଅନୁଭୂତି ଦରକାର, ଅର୍ଥାତ୍ ନିଜେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ଚିହ୍ନ ସ୍ୱରୂପ ପରଭାଷା ନିହାତି କହିବାକୁ ହବ। ଏ ପବିତ୍ର ଆତ୍ମାର ଆନନ୍ଦ। ଦୁଇରେ ହେଲା ଆଉ ଗୋଟେ ଆତ୍ମିକ ମଣ୍ଡଳୀ, ସ୍ପିରିଚୁଆଲ ଚର୍ଚ୍ଚ। ଆତ୍ମିକ ମଣ୍ଡଳୀ ଭିତରେ, ପ୍ରକୃତ ମଣ୍ଡଳୀ ଭିତରେ ନ ରହିଲେ ପବିତ୍ର ଆତ୍ମା, ଯୋଉଠି ପବିତ୍ର ଆତ୍ମାର କାର୍ଯ୍ୟ ହେଉଥିବ, ନହେଲେ ଜଣେ ପବିତ୍ର ଆତ୍ମା ପ୍ରାପ୍ତ ହୋଇପାରିବ ନାହିଁ, ପବିତ୍ର ଆତ୍ମାଙ୍କର ଅନୁଭୂତି ସେ ପାଇବ ନାହିଁ। ଆଉ ସେଥିପାଇଁ ତ ମୁଁ ତ ଜଣେ ଖ୍ରୀଷ୍ଟିଆନ ଥିଲି ନା, ଜନ୍ମରୁ ଗୋଟେ ଖ୍ରୀଷ୍ଟିଆନ ମଣ୍ଡଳୀ ବି ଥିଲି ନା, କିନ୍ତୁ ସେଟା ନାହିଁ, ଗୋଟେ ଭୁଲ ଭାବରେ ଗୋଟେ ଭୁଲ ଚିନ୍ତାଧାରା ସିନା ଥିଲା ପବିତ୍ର ଆତ୍ମାରେ ମୋର କାହିଁ ମୁଁ ନିଜେ କେବେ ପବିତ୍ର ଆତ୍ମା ପାଇନି, ଗୋଟେ ଅଲଗା ପ୍ରକାର ଶିକ୍ଷା ଦୀକ୍ଷା ଭିତରେ ନିଆ ହେଇଥିଲା। ତେଣୁକରି ମୁଁ ଚିନ୍ତା କରି କୋଉଠିକି ଯିବି ପଚାରି କରିକି ଜାଣିଲି ଯେ ଗୋଟେ ସ୍ଥାନରେ ହେଉଛି ଚର୍ଚ୍ଚ, ମାନେ ନାହିଁ ଯେ ବହୁତ ବଡ଼ ବିଲ୍ଡିଂ, ବହୁତ ଲୋକମାନେ ସେଇଠି ଥିବେ, ତାର ଅର୍ଥ ସେୟା ନାହିଁ। 2 ବା 3 ଜଣ ହେଲେ ମଧ୍ୟ ମୁଁ ତୁମମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ପରିତ୍ରାଣ ପ୍ରାପ୍ତ ପ୍ରଭୁଙ୍କ ଲୋକମାନେ 2-3 ଜଣ ଏକତ୍ର ହେଲେ ମଧ୍ୟ ସେ ଗୋଟେ ମଣ୍ଡଳୀରେ ସେ ପରିଣତ ହେଇଯାଏ। ତାର ଲିମିଟ ନାହିଁ, ଏତେ ଲୋକ ସେତେ ଲୋକ ସଂଖ୍ୟା ହେବେ ବା ଲୋକ ବେଶୀ ହେବେ ତାର ମାନେ ନାହିଁ ସେ। ବରଂ ବହୁତ ଗ୍ୟାଦରିଂ ଯୋଉ ସ୍ଥାନରେ ହୁଏ ସେଠି ଏପରି ହୁଏ ଯେପରି ସେ ଆଉ ବାପ୍ତିଜକ ଯୋହନ ତାଙ୍କ ପାଖକୁ ଡୁବନ ନେବା ପାଇଁ ଆସୁଥିବା ଲୋକମାନଙ୍କୁ କହିଲେ, ରେ କାଳ ସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ କିଏ ତୁମମାନଙ୍କୁ ଚେତନା ଦେଲା? ତାଙ୍କ ହାତରେ କୁଲା ଅଛି, ସେ ଭଲରେ ପାଛୁଡ଼ିବେ, ଅଗାଡ଼ି ସବୁ ଅନିର୍ବାଣ ଅଗ୍ନିରେ ପୋଡ଼ିଦେବେ। ମନ ପରିବର୍ତ୍ତନ ଉପଯୁକ୍ତ ଫଳ ତୁମମାନଙ୍କର ଏପରି ସବୁ ଦେଖାଯିବ। ପ୍ରକୃତ ପ୍ରଭୁଙ୍କର ସେବା, ପ୍ରକୃତ ପ୍ରଭୁଙ୍କର କାର୍ଯ୍ୟ ହେଇପାରିବ ନାହିଁ। ଆଉ ଜଣେ ବ୍ୟାଙ୍କରେ ସେ ମ୍ୟାନେଜର ଭାବରେ ସେ କାମ କରୁଥିଲେ ଜଣେ ଲୋକ, କେତେ ବର୍ଷ ପୂର୍ବେ ମୋ କଣ୍ଟାକ୍ଟରେ ଆସିଲେ। ଆମେ କାଫଲା ବଜାରରେ ଥିଲୁ। ମୋତେ ଫୋନ୍ରେ ସେ ଫେସବୁକ୍ରେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲେ। ମୁଁ ତତ୍କ୍ଷଣାତ୍ ଆକ୍ସେପ୍ଟ କଲି, ହିନ୍ଦୁ ଲୋକ ସେ। ତାପରେ ମୋ ସାଙ୍ଗରେ ଟିକେ ଫୋନ୍ କରି କଥାବାର୍ତ୍ତା ସବୁ କରିବାକୁ ଲାଗିଲେ। କହିଲେ, ଆପଣଙ୍କର ଫେସବୁକ୍ରେ ସବୁ ପୋଷ୍ଟ ଗୁଡ଼ାକ ମୁଁ ଦେଖି ଇତ୍ୟାଦି କରିକି ଆଉ କାହାଠାରୁ ବୋଧେ ଶୁଣିଛନ୍ତି ନା କ'ଣ, ମୋତେ ବହୁତ ଉତ୍ସାହିତ ମୁଁ ହେଲି। ଆପଣଙ୍କ ସାଙ୍ଗେ ଟିକେ କଣ୍ଟାକ୍ଟ କରିବା ପାଇଁ ମୋର ଇଚ୍ଛା ହେଲା। ମୁଁ ଜଣେ ହିନ୍ଦୁ, ମାତ୍ର ମୋର ପରିବର୍ତ୍ତନ ଆଉ ଟିକେ ହେଇଛି, ଯୀଶୁଙ୍କରେ ମୋର ବିଶ୍ୱାସ ଆସିଛି। ଆଉ ସେଇ କେଉଁଠି ଆଉ ସେ ଗୋଟେ ଜାଗା ଢେଙ୍କାନାଳରେ ସେଠି ରହିକି ସେ ଗୋଟେ ବ୍ୟାଙ୍କରେ ସେ କାମ କରୁଛନ୍ତି ମ୍ୟାନେଜର ଲେଭେଲରେ। ଆଉ ଏଇଠି ମୁଁ ଗୋଟେ ଚର୍ଚ୍ଚ ବି ଆଟେଣ୍ଡ କରୁଛି। ଠିକ୍ ଅଛି, କିଛି ସମୟ କଥାବାର୍ତ୍ତା କଲି। ତାପରେ ମୁଁ କହିଲି କେବେ ଟିକେ ଆସ ଆଟେଣ୍ଡ କରିବା ପାଇଁ। ସେ ଆସି ଆମର ଚର୍ଚ୍ଚ ଆଟେଣ୍ଡ କଲେ କାଫଲା ବଜାରରେ। ଥରେ ଦୁଇଥର ଏମିତି ଯିବା ଆସିବା କରି ଆଟେଣ୍ଡ କଲେ। ତାପସ କୁମାର, ଆଉ କ'ଣ ତାପସ କୁମାର କ'ଣ ତାଙ୍କର। ସେଠୁ ସେଦିନେ କହିଲେ, ମୁଁ ତ ସେଠି ସେ ବାପ୍ଟିଷ୍ଟ ଚର୍ଚ୍ଚ ଆଟେଣ୍ଡ କରନ୍ତି, ସେଠି କରୁଥିଲେ। କହିଲେ, ମୁଁ ସେଠି ତ ମୁଁ ଚର୍ଚ୍ଚ କେତେ ଥର ଆଟେଣ୍ଡ କରିଛି, ଆଉ ଆପଣଙ୍କର ଏଠିକି ଆସିଲି, ଏତେ ଫରକ ମୁଁ ଦେଖୁଛି। ସେଠି ଲୋକ ବେଶୀ, କିନ୍ତୁ ଏଇ ଯେଉଁ ପରିବେଶ ଏଠି ମିଳୁଛି ପୁରା ସ୍ପିରିଚୁଆଲ, ଆତ୍ମିକ ଗିର୍ଜା ପ୍ରାର୍ଥନା, ପ୍ରଭୁଙ୍କ ବାକ୍ୟ ଛଡ଼ା ଆଉ କିଛି ନାହିଁ। କିନ୍ତୁ ସେଠି ସେ ଯେତେବେଳେ ସେ ପ୍ରାର୍ଥନା ଇତ୍ୟାଦି ସରିଯାଏ, ଏତେ ପ୍ରକାର ବିଷୟ ସବୁ ଡିସ୍କସନ୍, ନାନା ପ୍ରକାର ପଲିଟିକ୍ସ, ନାନା ଅଶାନ୍ତି ବିଶୃଙ୍ଖଳା, ଏମିତି ଯେ ସେ ପରିବେଶ ପୁରା ନଷ୍ଟ ହେଇଯାଏ, ରହିବା ପାଇଁ ଜମା ଇଚ୍ଛା ହୁଏ ନାହିଁ। ପୁଣି ଯେଉଁ ପ୍ରାର୍ଥନା ଗିର୍ଜା ଏସବୁ ହେଲେ ମଧ୍ୟ ସେଇଠିକାର ଏଠିକାର ବହୁତ ଫରକ। ଏଇଠି ଯିଏ ବସିବ ଆପଣଙ୍କର ଚର୍ଚ୍ଚରେ, ସେ କେବେ ସ୍ଥିର ହେଇକି ରହିପାରିବ ନାହିଁ। ସେ ପ୍ରଭୁଠାରେ ନିଜକୁ ସମର୍ପଣ କରିବାକୁ ବାଧ୍ୟ ସେ। ଆଉ ସେ ବାକ୍ୟ ଗୁଡ଼ିକ ମଧ୍ୟ ବହୁତ ଏକଦମ ଭିତରକୁ ଚାଲିଯାଏ। ସେଇଠି ତ ସେମିତି ଲାଗେନି, ଏତେ ଫରକ କ'ଣ? କିଛି କିଛି କହି କହି ବୁଝେଇଲି, ପବିତ୍ର ଆତ୍ମାଙ୍କ କଥା କହିଲି। ସେ ଟିକେ ଶୁଣିଲା ପରେ ଆଗ୍ରହ ନେଲେ, ଟିକେ ଲେଖି ଲେଖିକି ମଧ୍ୟ ସବୁ ନେଉଥାନ୍ତି। କହିଲେ, ଏଇଟା ତ ଏତେ ଇମ୍ପୋର୍ଟାଣ୍ଟ କଥା, ଆପଣ ପବିତ୍ର ଆତ୍ମାଙ୍କ କଥା ଏତେ ଇମ୍ପୋର୍ଟାଣ୍ଟ ଜଣାପଡ଼ୁଛି, ଆପଣ ଯାହା କହୁଛନ୍ତି ବାଇବେଲରୁ ସବୁ କହିକି, ଏଇ କଥା ତ ସେଠି କେବେ କୁହା ହୁଏ ନାହିଁ, ମୁଁ ତ କେବେ ବି ଶୁଣିନି କୌଣସି ଲୋକ କେବେ ପବିତ୍ର ଆତ୍ମାଙ୍କର ଟପିକ୍ ହିଁ ଉଠାନ୍ତି ନାହିଁ, କିନ୍ତୁ ଆପଣ ଯାହା କହୁଛନ୍ତି ଏଇଟା ତ ଏକଦମ ଇମ୍ପୋର୍ଟାଣ୍ଟ ଆଉ ସତ, ମୁଁ ବି ତ ବର୍ତ୍ତମାନ ଦେଖୁଛି। ଆଚ୍ଛା, ଭଲ କଥା। ମୁଁ ଏସବୁ ବିଷୟ ବୁଝିଲ, ଭଲ ହେଲା। ତମେ ଯେତେ ବୁଝ ଯାହା କର, ଏଇଟା ପାଇବା ଦରକାର, ପାଇବାକୁ ହିଁ ପଡ଼ିବ। ମୁଁ କେମିତି କରିବି? ମୁଁ ସବୁବେଳେ ତ ଆସିପାରୁନି ନା, ଯେତିକି ସମ୍ଭବ ଆସ ଅନ୍ତତଃ ରବିବାରକୁ। ସେ ଆଉ ରବିବାର ଆଟେଣ୍ଡ କରିବା ପାଇଁ ଢେଙ୍କାନାଳରୁ ସେ ଆସୁଥିଲେ, ଆଟେଣ୍ଡ କରିକି ସେ ଯାଉଥିଲେ। ବେଳେବେଳେ ଆଉ ଗିର୍ଜା ସରିଲା ପରେ ଆମ ଘରେ ମଧ୍ୟ ଖିଆପିଆ ବି କରୁଥିଲେ, କିଛି ସମୟ ରହୁଥିଲେ, ଯାଉଥିଲେ। ଆଉ ତାପରେ ସେ ମୁଁ କହିଲି, ତମେ ନିଜେ ସମର୍ପଣ କର, ପାପ କ୍ଷମା ମାଗ ଏସବୁ, ତାପରେ ପବିତ୍ର ଆତ୍ମା ଦିଅ ବୋଲିକି ମାଗ, କେବେ ମାଗିବ? ସେଠି ତ କେବେ ଶିକ୍ଷା ଦିଆହେଇନି, କୁହା ହିଁ ନାହିଁ, ଆଉ ମୁଁ କହିବି କ'ଣ? ଏବେ ଯାହା ମୋ ମନକୁ ଗୋଟେ ଆସୁଛି ଦରକାର, ଆଉ କର, ମାଗ ମାଗ ପ୍ରଭୁଠାରେ।
ସେ ପ୍ରାର୍ଥନା କରି ମାଗିବାକୁ ସେ ଆରମ୍ଭ କଲେ। କିଛି ଦିନ ଗଲା, ସେ କହିଲା, ମୁଁ କ'ଣ କରିବି, ମୁଁ ପବିତ୍ର ଆତ୍ମା ପାଇପାରୁନି। ଦେଖିଲି ଆପଣଙ୍କର ଚର୍ଚ୍ଚରେ ତ ପ୍ରାୟ ସମସ୍ତେ ଆତ୍ମାରେ ପୂର୍ଣ୍ଣ ହେଇକି କହୁଛନ୍ତି, ସେ ଗିର୍ଜା ପ୍ରାର୍ଥନା ପୁରା ଭିନ୍ନ। ଆଉ ମୁଁ କ'ଣ କରିବି? ପ୍ରତିଦିନ ବି ତ ମୁଁ ଢେଙ୍କାନାଳ ଆସିବାଟା ସମ୍ଭବ ନାହିଁ। ମୁଁ ବୋତଲ ନିଜେ ବି ଏକା ବସି ପ୍ରାର୍ଥନା କର, ପ୍ରଭୁ ଧନ୍ୟବାଦ ଦିଅ, ମୋତେ ପବିତ୍ର ଆତ୍ମାରେ ପୂର୍ଣ୍ଣ କର ବୋଲି କୁହ, ପ୍ରଭୁ ତୁମକୁ ନିହାତି ପୂର୍ଣ୍ଣ କରିବେ। ଏମିତି କରି ସେ କହିଲା, ହଁ, ମୁଁ ସେମିତି କରୁଛି ମଧ୍ୟ, ଆପଣ ଯେମିତି କହୁଛନ୍ତି। ଦିନେ ଫୋନ୍ରେ କଥାବାର୍ତ୍ତା କରି ତାକୁ ମୁଁ ଟିକେ ଉତ୍ସାହିତ କରୁ କରୁ ମନରେ ଗୋଟେ ପ୍ରେରଣା ହେଲା। ଫୋନ୍ରେ ପ୍ରାର୍ଥନା କରି ଶହ ଶହ ମାଇଲ ଦୂରରେ ଥାଇକି ଲୋକମାନେ ବଡ଼ ବଡ଼ ମିରାକଲ୍ସ, ହିଲିଂ ସବୁ ଗୁଡ଼ାକ ହେଉଛି, ଏଗୁଡ଼ା ସ୍ପିରିଚୁଆଲ କଥା କାହିଁ ନ ହେବ କହିକି ମୁଁ କହିଲି, ତାପସ, ଆଉ ସେ ଫୋନ୍ରେ ଅଛି, ସେ ଢେଙ୍କାନାଳରେ, ମୁଁ କଟକରେ କାଫୁଲା ବଜାରରେ। ମୁଁ ତାକୁ ଫୋନ୍ରେ କହୁଛି, ଆସ ପ୍ରାର୍ଥନା କରିବା, ଏବେ ତମେ ମୁଖ ଖୋଲ, ଉଚ୍ଚ ସ୍ୱର କରି ପ୍ରାର୍ଥନା କର। ତମ ରୁମ୍ରେ ଏକା ଅଛ ତ? କହିଲେ ହଁ। ସବୁ କବାଟ ଝରକା ବନ୍ଦ କରିଦିଅ, କେହି ବାହାରକୁ ନ ଶୁଣନ୍ତୁ, ଦରକାର ହେଲେ କର, ପ୍ରଭୁ ଯୀଶୁ ମୋତେ ପବିତ୍ର ଆତ୍ମାରେ ପୂର୍ଣ୍ଣ କର କହିକି ପ୍ରେଜ୍ ଦ ଲର୍ଡ, ହାଲେ କର, କର, ବର୍ତ୍ତମାନ କର, ଏବେ ବି ପୂର୍ଣ୍ଣ ହେଇପାରିବ। ସେ ସେମିତି ମୁଁ ପ୍ରାର୍ଥନା କରୁଛି, ସେ ବି କରୁଛି, ପ୍ରଶଂସା କରୁ କରୁ ମୁଁ ଫୋନ୍ରେ ଶୁଣୁଛି, ସେ ପରଭାଷା କରିବାକୁ ଲାଗିଲା। ଫୋନ୍ରେ ପ୍ରାର୍ଥନା କରୁଛି, ପ୍ରେଜ୍ ଦ ଲର୍ଡ, ପ୍ରଭୁ ଧନ୍ୟବାଦ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲା। ସେ ଜଣେ ହିନ୍ଦୁ ଲୋକ, ଷ୍ଟ୍ରଙ୍ଗ ହେଇଗଲା ସେ ହେଲା। ସେ କହିଲା, ଆଉ ବିହାନ ଭାଇ, ମୁଁ ଆଉ କ'ଣ କରିବି ବର୍ତ୍ତମାନ? ମୁଁ ଦେଖ, ଆଉ ବାକି ରହିଲା ତମର ଡୁବନ, ତମର ଡୁବ ନେଇନ, ଯାଅ, ତମେ ସେଠି ନେଇଛ କି? ସେ ନେଇଥିଲେ ତ ସେଟା ଠିକ୍ ହେଇନଥାନ୍ତା। ବାପ୍ଟିଷ୍ଟ ଚର୍ଚ୍ଚ ବୋଲିକି ନାହିଁ। ମୂଳ କଥା ହେଲା ଆଉ ପବିତ୍ର ଆତ୍ମା ପ୍ରାପ୍ତ ଜଣେ ଆହ୍ୱାନ ପ୍ରାପ୍ତ ଲୋକ ହେଇଥିବା ଦରକାର, ତାହେଲେ ଯାଇକି ହବ, ନହେଲେ ନାହିଁ। ନହେଲେ କ'ଣ? ନହେଲେ ଆଉ ଥରେ ତମକୁ ନେବାକୁ ପଡ଼ିବ ଠିକ୍ କରିବା ପାଇଁ। ଯେମିତି ପରୀକ୍ଷାରେ ଫେଲ୍ କଲେ କି ଆଗର ସିଷ୍ଟମରେ ଆମର ଥିଲା, ବର୍ତ୍ତମାନ ତ ମୁଁ ସେସବୁ ଭିତରେ ନାହିଁ। ଆଉ ମ୍ୟାଟ୍ରିକୁଲେସନର ପରୀକ୍ଷାରେ ଆନୁଆଲରେ ଖରାପ କରିଗଲେ, ଆଉ ଯଦି ଗୋଟେ କମ୍ପାର୍ଟମେଣ୍ଟ ଥିଲା, ଗୋଟିଏ ଦୁଇଟା ସବଜେକ୍ଟ ଯେଉଁଠି ଖରାପ ହେଇଥିଲେ ସେଇଟା କେବଳ ଦେଇପାରିବେ, ସବୁ ଦେବ ନାହିଁ। ସେଇଭଳି ଭାବରେ ତମେ ତାକୁ ସଜାଡ଼ି ପାରିବ ଆଉ ଥରେ ନେଇ। ନାଇଁ, ମୁଁ ତ ନେଇନି। ମୁଁ କହିଲି, ଠିକ୍, ଭଲ କରିଛ, ନେବା କ'ଣ କରିବା? ନା ଦେଖ, ବର୍ତ୍ତମାନର ଯେଉଁ ନୀତି ନିୟମ ଅଛି, ଆଉ କୌଣସି ଲୋକ ତାର ଧର୍ମ ପରିବର୍ତ୍ତନ କରିବା ପାଇଁ ଏଇସବୁ ପ୍ରକାର ଭାବରେ ସେ ହେଲେ ଆଉ ତାକୁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦରକାର, କୋର୍ଟ ଆଫିଡେଭିଟ୍ ଦରକାର। ମୁଁ ସେଗୁଡ଼ାକୁ ଏତେ ବି ଭୟ କରିନାହିଁ, ଖାତିର କରେ। ବାହାରେ ବିଭିନ୍ନ ଜାଗାରେ ଅନେକ ପରିମାଣରେ କରିଛି, କିନ୍ତୁ ସହରରେ କହି ହେବ ନାହିଁ, କେତେବେଳେ କ'ଣ କିଏ କିଛି ଗୋଟେ ପ୍ରୋବ୍ଲେମ୍ ଯଦି ସୃଷ୍ଟି କରିବ। ତେଣୁକରି ନୀତି ନିୟମ ମଧ୍ୟ ମାନିବା ଦରକାର ଅଛି। ତେଣୁକରି ତୁମେ ଯଦି ଆଫିଡେଭିଟ୍ କରିପାରିବ, ଆଫିଡେଭିଟ୍ କରି ନେଇକି ଆସ। ଭାଇ, ମୁଁ ଆଫିଡେଭିଟ୍ କରି ନେଇକି ଆସି ହାଇକୋର୍ଟ, ଆଉ କିଛି ପ୍ରତିବନ୍ଧକ ନାହିଁ। ବାବୁ ଖୁସିରେ ଗଲୁ, ମଣ୍ଡଳୀ ସବୁ ଗଲୁ ମହାନଦୀକୁ, ଡୁବନ ହେଇଗଲା ତାଙ୍କର। ତାପରେ ମୋ ଘର ଲୋକ ଇତ୍ୟାଦି ସମସ୍ତେ ଆଉ ଟିକେ ମୁଁ ପୃଥକ, ଟିକେ ପୃଥକ ରହୁ, କିଛି ଯାଏ ଆସେ ନାହିଁ। ସତ୍ୟ ଜାଣିଲ, ସେମାନଙ୍କୁ କହିବା କଥା, ଘର ଲୋକମାନଙ୍କୁ ଯୀଶୁଙ୍କ ବିଷୟରେ। ତୁମ ମା, ଭାଇ, ଭଉଣୀ, ତମେ ସ୍ୱର୍ଗ ଯିବ, ସେମାନେ ତମ ସାମ୍ନାରେ ନରକ ଯିବେ, ଜାଣିଛ ଏଇଟା? ତମେ ଯଦି ଏତେ ତମେ କୁଣ୍ଠାବୋଧ କରି ରହିବ ଏ ସତ୍ୟ କହିବା ପାଇଁ, ତମେ ସ୍ୱର୍ଗ ଯିବ, ସେମାନେ ନରକ ଯିବେ। ସମ୍ଭାଳି ପାରିବ ସେଇଦିନ? ତମ ଗାଳି ଦିଅନ୍ତୁ, ଯାହା କରନ୍ତୁ, କହିବା ଦରକାର ନା। ମୁଁ ତ ସେ ବାଟରେ ଆସିଛି, ଖ୍ରୀଷ୍ଟିଆନରୁ ଖ୍ରୀଷ୍ଟିଆନ। ଯେଉଁ ମଣ୍ଡଳୀ ଗୁଡ଼ାକରେ ମୁଁ ଥିଲି, ଆଉ ସେଠି ରୋମାନ କାଥଲିକ ଅନେକ ନୀତି ନିୟମ ଠିକ୍ ନଥିଲା। ତେଣୁ ମୋତେ ଏକଦମ ବିଜାତୀୟମାନଙ୍କ ଭଳି ମୋତେ ଭୟଙ୍କର ଯେଉଁ ଅବସ୍ଥା କଲେ, ମୁଁ ତ କାହାକୁ ଭୟ କଲି ନାହିଁ। ମୋର ଏତେ କାମ ସବୁ ବନ୍ଦ ହେଇଥାନ୍ତା। ଲୋକ ଭୟ ଫାନ୍ଦଜନକ, ପ୍ରଭୁଙ୍କର କାମ ବହୁତ କମିଯିବ, କେବେ ଜଣେ ଆଗକୁ ଯାଇପାରିବନି। ତେଣୁ ବାଇବେଲ ଲେଖା ହେଲା, ବଳବାନ ଅତି ସାହସିକ। ତମ ଇଚ୍ଛା, ଲୁଚି ଛପି ମଧ୍ୟ ଲୋକ କରନ୍ତି, ମୋର କିଛି କହିବାର ନାହିଁ। ନା, ଆମେ ଜଣେ ମୁଁ କହିବି ଆକ୍ସିଡେଣ୍ଟ କରି ନେଇକି ଆସିଲେ, ସେ ଯାଇକି ମହାନଦୀରେ ତାଙ୍କର ଡୁବନି। ଆଉ ଗୋଟେ ଝିଅ ମଧ୍ୟ ସେ ଆସୁଥାଏ, ସେ ମଧ୍ୟ ହିନ୍ଦୁରୁ, ୟଙ୍ଗ ଝିଅଟି, ଗୋଟେ ଗ୍ରାଜୁଏଟ୍, ସେ ମଧ୍ୟ ଚର୍ଚ୍ଚ ଆସୁଥାଏ। ସେ ବିନ୍ଦା ଭଉଣୀଙ୍କ ଦେଇକି ବୋଧେ ସେ ଆସିଲା ନା କ'ଣ? ଆରତି ଆପଣ ତାକୁ ଆଣିଥିବେ। ହଁ, ମୁଁ ସେ ଆରତି କଥା କହୁଛି। ତେବେ ସେ ମଧ୍ୟ ଆସିକି, ସେ ମଧ୍ୟ ନୈଷ୍ଠିକ ହିନ୍ଦୁରୁ, ଆଉ ଆସିକି ସେ କହିଲା, ମୁଁ ସବୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ସବର, ମୁଁ ଏବେ ଡୁବନ ନେଇନି, ମୋର ଘର ଲୋକମାନେ ଇତ୍ୟାଦି ସବୁ ଅଛନ୍ତି, କିନ୍ତୁ ଯାହା ବି କର, ତମେ ଯଦି ଚାହିଁବ ଆକ୍ସେପ୍ଟ କରିବା ପାଇଁ, କାଲି ତମେ ଓଲଟା ହେଇଯିବ କିଛି କହିକି ମୋତେ ପ୍ରେସର କରି ଏମିତି କଲେ ମୋର ତଣ୍ଟି ଧରିବେ ନା। ଆଉ ତମେ ଏତେ ବଡ଼ ପଦକ୍ଷେପ ନେଲ ଯୀଶୁଙ୍କ ପାଇଁ, ଯେ ତୁମ ପାଇଁ ପ୍ରାଣ ଦେଇଛନ୍ତି, ତାଙ୍କ ପାଇଁ ଗାଳି ଗୁଲଜ ଟିକେ ସହିପାରିବନି, ଆଉ କ'ଣଟା କରିବ ତମେ ପ୍ରଭୁ ପାଇଁ? ମାଥ୍ୟୁ 5 ପର୍ବରେ କ'ଣ ଲେଖା ହଉଛି? ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ। ମୋ ପାଇଁ ଯଦି ତମେ ନିନ୍ଦା ତାଡ଼ନା ସହ୍ୟ କରୁଛ, ଆନନ୍ଦ କର, ଉଲ୍ଲାସ କର, ସ୍ୱର୍ଗରେ ପୁରସ୍କାର ପ୍ରଚୁର।
ବାଟ। ମୁଁ ଯାଇଛି, ଅନେକ ଯାଉଛନ୍ତି। ଯିଏ ପ୍ରକୃତ ଖ୍ରୀଷ୍ଟ ଯୀଶୁଙ୍କ ସଭ୍ୟତାର ଧର୍ମ ଜୀବନ ଯାପନ ତାଡ଼ନା ଭୋଗ କରିବ। ଦ୍ୱିତୀୟ ତୀମଥି 3:12 ଲେଖା ଅଛି। ତେଣୁକରି ତାଡ଼ନା ପାଇଁ ଭୟ କର। ସେ ବି ତାର ଠିକ୍ ଅଛି, ମୁଁ ଆଫିଡେଭିଟ୍ କରିବା ପାଇଁ ଚାହୁଁଛି। ମୁଁ ଟିକେ ଜାଣିନି କୌଣସି କେଉଁ ଆଡ଼ଭୋକେଟ୍ ପାଖକୁ ଯିବି। ଯଦି ଆପଣଙ୍କର ଜଣାଶୁଣା କିଏ ଅଛନ୍ତି? ମୁଁ କହିଲି, ଠିକ୍ ଅଛି। ସଜଲ ଦାସ, ଇଏ କ୍ରାଇଷ୍ଟ କଲେଜର ଇଏ ଥିଲେ, କ'ଣ ସେକ୍ରେଟାରୀ ଥିଲେ ହାଇକୋର୍ଟର, ସେ ଜଣେ ଆଡ଼ଭୋକେଟ୍ ପେଟିନ୍ ସାହେବ, ଖ୍ରୀଷ୍ଟିଆନ ଲୋକ। ମୁଁ ମକରବାଗ ଆଉ ସେଇ ସାହିର ଚର୍ଚ୍ଚରେ, ଚର୍ଚ୍ଚ ଅଫ୍ ଗଡ୍ ଇନ୍ କ୍ରାଇଷ୍ଟ ମକରବାଗରେ ପାଷ୍ଟର ଥିଲି। ସେଇ ଚର୍ଚ୍ଚ ବି ଆଟେଣ୍ଡ କଲେ, ତାଙ୍କ ଘରକୁ ମଧ୍ୟ ଯାଏ, ମୋତେ ଡାକନ୍ତି ପ୍ରାର୍ଥନା। ମୁଁ ତାକୁ କହିଲି, ଚାଲ ତମ ଗାଡ଼ିରେ, ମୁଁ ମୋ ଗାଡ଼ିରେ ଯାଉଛି। ମୁଁ କହିଲି, ବେହେନ ଭାଇ ନମସ୍କାର। ଏଇ ସଜଲ ଦାସକୁ ପ୍ରଶ୍ନ, କ'ଣ ହେଲା? ମୁଁ କହିଲି, ଏଇ ଝିଅଟା ହିନ୍ଦୁରୁ ସେ ଖ୍ରୀଷ୍ଟିଆନ ହେଇଛି ଆଉ ସେ ପବିତ୍ର ସ୍ନାନ ପ୍ରାପ୍ତ ହେଇଛି, ସେ ଡୁବନ ନେବା ପାଇଁ ଚାହୁଁଛି, ତେଣୁ ତାର ଗୋଟେ ଆଫିଡେଭିଟ୍। ହଁ, କିଛି ବ୍ୟସ୍ତ ହୁଅନ୍ତୁ, ମୁଁ କରିଦେବି। ଆଫିଡେଭିଟ୍ ଦେଇଦେବି। ତାର ମଧ୍ୟ ଡୁବନ ହେଇଗଲା। ତା ଭିତରେ ରମେଶ ଚନ୍ଦ୍ର ଦାସ, RSS leader, ସେ ମକର ଚର୍ଚ୍ଚରେ ମୁଁ ପାଷ୍ଟର ଥିବା ସମୟରେ ଗିର୍ଜା ସରିଲା ପରେ ଦିନ ରବିବାରେ ବହୁତ ତର୍କ ବିତର୍କ କଲେ, କେତେ ପ୍ରଭୁଙ୍କ କଥା ମାନିଲେ ନାହିଁ। ତାଙ୍କର ମୁଣ୍ଡ ବହୁତ ଅନେକ ବର୍ଷ ଧରିକି ତାଙ୍କର ମୁଣ୍ଡର କଷ୍ଟ ହେଉଥାଏ, ଭଲ ହେଉନଥାନ୍ତି। ସେ ମୁଁ ଜାଣିକି ଟିକେ ଛୁଇଁ ତାଙ୍କୁ ପ୍ରାର୍ଥନା କଲି, ପୁରା ଭଲ ହେଇଗଲେ, ବଦଳିଗଲେ। RSS leader ଯିଏକି ଆଉ କଟକର ସେ ଚୌଧୁରୀ ବଜାରରେ ତାଙ୍କର ଅଫିସ ଥିଲା, ଆସିଗଲେ। କେତେ ବର୍ଷ ଧରିକି ଆଉ ଭାରତ ସାରା ବୁଲି ବୁଲି ସେମାନେ କ'ଣ ନ କରିଛନ୍ତି, ସରେଣ୍ଡର କରିଦେଲେ ମୋ ପାଖରେ। ଆଉ ସେ କହିଲେ, ବେଞ୍ଜାମିନ ଭାଇ, ମୁଁ ଡୁବନ ନେବି। ଭଲ କଥା, ଡୁବନ ନେବ ଯେ ଆଉ ତମର ସବୁ ପ୍ରସ୍ତୁତି ଭିତରେ ଆଫିଡେଭିଟ୍ ଦରକାର। ହାଇକୋର୍ଟ ଯାଇକି ପୁଣି ଆଣିଦେଲେ, ଦେଖନ୍ତୁ ହାଇକୋର୍ଟ, ମୋ ନିଜ ଇଚ୍ଛାରେ ମୋ ଧର୍ମ ପରିବର୍ତ୍ତନ କରୁଛି। ରମେଶ ଚନ୍ଦ୍ର ଦାସ, ଏମାନଙ୍କର ସବୁ ଆଫିଡେଭିଟ୍ ମୋ ପାଖରେ ଅଛି, ସବୁ ଡୁବନ ନେଇଗଲେ। କେମିତି ଭାବରେ ପ୍ରଭୁଙ୍କର କାର୍ଯ୍ୟ ସବୁ ହେବାକୁ ଲାଗିଲା। ସେ ତାପସ ଭାଇ ବି ଠିକ୍ ସେପରି ଭାବରେ। ତେଣୁକରି ପବିତ୍ର ଆତ୍ମାଙ୍କର ଆନନ୍ଦ ଆମକୁ ଯଦି ଦରକାର, ତାହେଲେ ଦରକାର କ'ଣ? ଗୋଟେ ସ୍ପିରିଚୁଆଲ ଏକ୍ସପିରିଏନ୍ସ, ମାନେ ନିଜେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ ପରଭାଷା କହିକି। ସ୍ପିରିଚୁଆଲ ଚର୍ଚ୍ଚ, ଆତ୍ମିକ ମଣ୍ଡଳୀ ଦରକାର। ତାହେଲେ ଯାଇକି ଠିକ ଲୋକମାନଙ୍କୁ ଭିତରେ ରହିଲେ ଆମେ ମଧ୍ୟ ବଦଳି ଯାଇପାରିବା। ସ୍ପିରିଚୁଆଲ ଲିଡର ଦରକାର। ଯେମିତି ଜଣେ ଚର୍ଚ୍ଚର ପାଷ୍ଟର ମୁଁ, ସେହିପରି ଭାବରେ ସେମାନେ ସ୍ପିରିଚୁଆଲ ଲୋକ ହେଇଥିବାକୁ ପଡ଼ିବ। ତାହେଲେ ଏଇ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ଆଲାଉ କରିବେ, ନହେଲେ କରିବେ ନାହିଁ। ବିଭିନ୍ନ ଜାଗାରେ ସ୍ପିରିଚୁଆଲ ଲିଡର ମାନେ ତ ମୋତେ ଡାକନ୍ତି ଯଥା ସମ୍ମାନର ସହିତ, ସ୍ପିକର କରି, ମେନ୍ ସ୍ପିକର କରି, କିନ୍ତୁ ତାଙ୍କର ନୀତି ନିୟମ ଭିନ୍ନ ଥିବ। ଆସିକି ଆସ୍ତେ କିନା କହିଦେବେ, ବାପ୍ଟିଷ୍ଟ ଚର୍ଚ୍ଚ, ଏମିତି କରିବେନି, ସେମିତି କରିବେ। ଏଇଭଳିଆ ଗୁଡ଼ାକ ଭାରି ଦୁଃଖ ଲାଗେ ମନରେ। ଆଉ କିନ୍ତୁ ବୁଦ୍ଧିର ସହିତ କାମ କରି କିଛି ବୋଲିକି ନ ମାନିକି ମୁଁ କରେ। ତାଙ୍କ ଚର୍ଚ୍ଚ ମାନଙ୍କରେ ସେଇଆ। ସେ ଭୁବନେଶ୍ୱର ଚର୍ଚ୍ଚରେ ଯେତେବେଳେ ଯାଇକି ମୁଁ କାର୍ଯ୍ୟ କଲି, ଗୋଟିଏ ମିଟିଂ ନେଲା ପରେ ତାଙ୍କର ସେ ମିଟିଂର ସରିଲା ପରେ ଲୋକମାନେ, ବାପ୍ଟିଷ୍ଟ ଚର୍ଚ୍ଚ ଲୋକମାନେ, ମୁଁ କେବେ ଯାଇନଥିଲି, ମୋତେ ଯେତେବେଳେ ଡକା ହେଲା ମିଟିଂରେ, ଏତେ ବଡ଼ ଗୋଟେ ମିଟିଂରେ କ'ଣ ସିଲଭର ଜୁବଲି ସେଲିବ୍ରେସନ, ମୋତେ ଡାକିଲେ ମେନ୍ ସ୍ପିକର। ମିଟିଂ ମୁଁ ନେଇକି ଆସ ସରିଲା ପରେ ଲୋକ ଆସି କହୁଥାନ୍ତି, ଏଣେ ଲିଡର୍ସ ମାନେ ସବୁ ମନା କରିଛନ୍ତି ଯେ ଆପଣ ଏମିତି ଏମିତି ଏଇଟା କରିବେ ନାହିଁ, ଏଇଟା ବାପ୍ଟିଷ୍ଟ, ପବିତ୍ର ଆତ୍ମାଙ୍କ କଥା ବେଶୀ କହିବେ ନାହିଁ। ଯାହା ଯାହା ସବୁ କଲେ, କ'ଣ ବୋଲି ଆଉ କହିବି ମୁଁ ତାହେଲେ? ଆଉ କିନ୍ତୁ ବୁଦ୍ଧିର ସହିତ ମୁଁ କାର୍ଯ୍ୟ କଲି, ସେଥିରେ ପ୍ରଭୁ ସବୁ ଓଲଟେଇ ଦେଲେ। ସେ ଲୋକମାନେ ମିଟିଂ ସରିଲା ପରେ କହୁଥାନ୍ତି, ଆଉ ଦେଖନ୍ତୁ, ଆପଣ ଯାହା ସବୁ କହୁଛନ୍ତି, କରୁଛନ୍ତି ପବିତ୍ର ଆତ୍ମା କାର୍ଯ୍ୟ, ଆମ ଚର୍ଚ୍ଚରେ ମଧ୍ୟ କେତେକଙ୍କ ଠାରେ ଏ ଅନୁଭୂତି ଅଛି, ମାତ୍ର ଆମର ଲିଡର୍ସ ମାନେ ଆମକୁ ସପ୍ରେସ୍ କରିଦେଉଛନ୍ତି, ଏଇଟା କରିବା ପାଇଁ ଦଉନାହାନ୍ତି। ପାଟି କରିପାରିବୁନି ଆମେ, ପରଭାଷା କହିପାରିବୁନି, ହାତ ତାଳି ଦେଇପାରିବୁ ନାହିଁ, ଠିଆ ହେଇପାରିବୁନି, ଲିଡର୍ସ ମାନେ ଆମକୁ ସପ୍ରେସ୍ କରୁଛନ୍ତି। 3 ଦିନ ମୁଁ ଯେଉଁ ମିଟିଂ ନେଲି, ସେମାନେ ମୋତେ ଗୋଟେ ଆଖ୍ୟା ଦେଲେ, ଉପାଧି ଦେଲେ, ଟାଇଗର କହିକି। ଗଜପତିର ଲୋକ ମୁଁ କହିକି ଗଜପତିର ଟାଇଗର ବୋଲିକି ମୋତେ ଦେଲେ। ମୁଁ ସେମିତି ଟାଇଗର ଭଳିଆ, ଟାଇଗର କ'ଣ, ଲାୟନ ଭଳିଆ ମୁଁ କାମ କରିଛି, କିଛି ବୋଲି ମାନିନି। ଭୁବନେଶ୍ୱର ମୁଁ ଜାଣୁଛି ଏଇଟା କ୍ୟାପିଟାଲ, ସବୁ ମାନେ ସବୁ ଆଉ ଟପ୍ ମୋଷ୍ଟ ଲୋକମାନେ ସବୁ ଅଛନ୍ତି ସେଇ ଜାଗାରେ। ମୁଁ ଦେଖୁଛି ଯେତେବେଳେ ଟପ୍ ମୋଷ୍ଟ ଥାଉ, ମୋତେ ତ ଯୀଶୁ ଟପ୍ ରଖିଛନ୍ତି, ମୁଁ କାହିଁକି ତୁମକୁ ମାନିବି? ଟପ୍ ମୋଷ୍ଟ ହେଲେ ବି ସବୁ ଯାକ ଅଛନ୍ତି, କଂଗ୍ରିଗେସନରେ ବସିଛନ୍ତି ବଡ଼ ବଡ଼ ହେଇକି, ସୁଟ୍ ଫୁଟ୍ ଟାଇପ୍ ହେଇକି। ମୁଁ ତ ସିଂହାସନରେ, ସେ ଭୁବନେଶ୍ୱର ଚର୍ଚ୍ଚର, ୟୁନିୟନ ଚର୍ଚ୍ଚର ପୁଲପିଟ ଆଉ ଏକଦମ ଉଚ୍ଚା ସିଂହାସନ ଭଳିଆ ସେ ଜାଗାରେ ମୁଁ ମେନ୍ ସେଣ୍ଟରରେ, ମୁଁ ତ ମୁଖ୍ୟ ଲୋକ ହେଇକି ଆସିଛି, ମୁଁ କାହିଁ ତମମାନଙ୍କୁ ମାନିବି? ସେଇଭଳି ଭାବରେ ମୁଁ କାର୍ଯ୍ୟ କଲି। ଅହଙ୍କାରରେ ମୁଁ ଏସବୁ କରେ ନାହିଁ, କିନ୍ତୁ ମୁଁ ଦେଖେ ପରିବେଶକୁ, ଲୋକମାନଙ୍କୁ ଦେଖିକି ମୁଁ ହାର୍ଡ ହେଇଯାଏ, କଠିନ ହେଇଯାଏ, ସହ୍ୟ କରିପାରେ ନାହିଁ। ମୋ ଭିତରେ ନିଆଁ ଜଳିଲା ପରି ମୋତେ ଲାଗେ।
ନହେଲେ ମୁଁ କାହାକୁ ତୁଚ୍ଛ କରେ ନାହିଁ, ମୁଁ ନିଜକୁ ଭିତରେ କିଛି ମୁଁ ଗର୍ବ ଅହଙ୍କାର କରିବା ପାଇଁ ଚାହେଁ ନାହିଁ। ସେମିତି କଲେ ଯୀଶୁ କେମିତି ମୋତେ ବ୍ୟବହାର କରିବେ? ଅହଙ୍କାରୀକୁ ଦୂରରୁ ଚିହ୍ନନ୍ତି, ସମ୍ଭବ ନାହିଁ। ମୁଁ ଯୀଶୁଙ୍କୁ ଆଖି ସାମ୍ନାରେ ରଖିକି ମୁଁ ସବୁବେଳେ କାମ କରେ। ତେବେ ଯାହା ହଉ, ତେଣୁ ସରିଲା ପରେ ମିଟିଂରେ ଲୋକମାନେ କହନ୍ତି ଏମିତି ଭାବରେ, ଆଉ ଆପଣ ଏତେ ଗୋଟେ ଯୋଦ୍ଧା ପରି ଆପଣ କାମ କରୁଛନ୍ତି, କହିଲେ ଏତେ ବିଷୟ ଗୁଡ଼ାକ ଏତେ ଆଉ ମୁକ୍ତ ଭାବରେ ଖୋଲାଖୋଲି ଭାବରେ କରୁଛନ୍ତି, ଏମିତି କେହି କରନ୍ତି ନାହିଁ। ଆଉ ଆମକୁ ଅନେକଙ୍କୁ ସାପ୍ରେସ୍ କରି ରଖିଛନ୍ତି, ଆଉ ପ୍ରଭୁ ଆପଣଙ୍କୁ ଆଣିଲେ, ଗୋଟେ ଯୋଦ୍ଧା ପରି କାମ କରୁଛନ୍ତି। ଶେଷ ଦିନରେ ସବୁ ବଦଳି ଯାଇଥିଲା। ସ୍ପିରିଚୁଆଲ ଲିଡର୍ସ ମାନଙ୍କ ଉପରେ ନିର୍ଭର କରେ ଆପଣ ପବିତ୍ର ଆତ୍ମାରେ ଆନନ୍ଦ କରିବେ କି ନାହିଁ। ଏ ସ୍ପିରିଚୁଆଲ ଆକ୍ଟିଭିଟିଜଟା ସ୍ପିରିଚୁଆଲ ଲିଡର ଦରକାର, ଆତ୍ମିକ ନେତା ଦରକାର। ଆଉ କ'ଣ ନା ଆଉ ସ୍ପିରିଚୁଆଲ ଟିଚିଂ, ସ୍ପିରିଚୁଆଲ ଲିଡର ମାନେ ହେଲେ ମଧ୍ୟ ଆଉ ସେମାନଙ୍କର ଶିକ୍ଷାଟା ପ୍ରକୃତ ଆତ୍ମିକ ଭାବରେ ଜଣାଣ, ଏକ୍ଜାକ୍ଟଲି ବାଇବେଲ ଅନୁସାରେ ପ୍ରେରିତିକ ଶିକ୍ଷା ଲେଖା ଅଛି। ନହେଲେ ଆହୁରି କନଫ୍ୟୁଜନ, ଏତେ ଭିତରେ ଯିବାକୁ ହବ। ଯେମିତିକି ଏଇ ମୁଁ ପ୍ରଥମେ କଟକ ଆସିଲା ପରେ ଯେତେବେଳେ ମୁଁ ସେଇ ବଡ଼ ଗିର୍ଜାରେ ମୁଁ ଆଟେଣ୍ଡ କଲା ପରେ ଯେତେବେଳେ ମୁଁ ଆଉ ଆଦୌ ମୁଁ ସାଟିସ୍ଫାଇଡ, ମୁଁ କହିଲି ଆଉ କୋଉଠି ମିଳିବ ଏଇଟା ଆତ୍ମାଙ୍କର କାର୍ଯ୍ୟ? ସେଟା ପେଣ୍ଟିକଷ୍ଟ ଚର୍ଚ୍ଚ। କୋଉଠି ପେଣ୍ଟିକଷ୍ଟ ଚର୍ଚ୍ଚ ମୁଁ କ'ଣ ଜାଣିଛି? କଟକରେ ତ ନୂଆ ଆସୁଛି। ସାଙ୍ଗେ ସାଙ୍ଗେ ପ୍ରଭୁ ମୋତେ ସୁଯୋଗ ଦେଲେ, ଜଣେ ମୋତେ ନେଇ ବୁଲେଇଲେ ଏଇଠି। ମୁଁ କହିଲି ଆଉ କୋଉଠି ଅଛି? ଆଉ ଅଛି ପେଣ୍ଟିକଷ୍ଟ ଚର୍ଚ୍ଚ, ଚାଲୁ। ଖାଲି ପେଣ୍ଟିକଷ୍ଟ ଚର୍ଚ୍ଚ ମୋର ନଜର ହେଲା ସେତେବେଳେ, କାରଣ ସେଠି ମିଳିବ। ବୁଝିଲି। ତାପରେ ମୁଁ କହିଲା ଠିକ୍ ଅଛି, ଆଉ କୋଉଠି ଅଛି? ଆଉ ଗୋଟେ ଜାଗା। ଆଉ କୋଉଠି ଅଛି? ଏମିତି ବୁଲଉଛନ୍ତି ମୋତେ। କହିଲେ ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦରକାର। ମୋ ମନ ପ୍ରାଣ କ'ଣ ତା ଧାର୍ମିକତା ନିମନ୍ତେ କ୍ଷୁଧା ତୃଷା, ସେ ପରିତୃପ୍ତ ହବ। ତେଣୁ ଯୀଶୁ ଦର୍ଶନ ଦେଇକି ମୋତେ କଥା କହିଥିଲେ କିପରି ଭାବରେ। ଆଉ ତାପରେ ମୁଁ ଯେତେବେଳେ ପହଞ୍ଚିଲି ସେ ମକରବାଗ ଚର୍ଚ୍ଚରେ, ଆଉ ସେଠି ଦେଖିଲି ସେ ଟିଚିଂ ସବୁ ମିଳିଲା, ଉପଯୁକ୍ତ ଶିକ୍ଷା ସବୁ, ଆତ୍ମିକ ଶିକ୍ଷା, ବାଇବଲର ସବୁ ଶିକ୍ଷା, ଯାହା ମୋର ଆତ୍ମିକ ଜୀବନକୁ ମଜବୁତ କରିଦେଲା। ସ୍ପିରିଚୁଆଲ ଟିଚିଂ, ଠିକ ଶିକ୍ଷା ଦରକାର। ଆଉ ସେଇ ସ୍ପିରିଚୁଆଲ ଚର୍ଚ୍ଚ, ସ୍ପିରିଚୁଆଲ ଲିଡର ମାନଙ୍କ ଭିତରେ ମଧ୍ୟ ଶିକ୍ଷାଟା ବଡ଼ ଗୁରୁତ୍ୱପୂର୍ଣ୍ଣ। ସେଟା ମୁଁ କହିଥାଏ ଗୋଟେ କଥାରେ ଯାହା ଅଛି, ଲୋକ କ'ଣ କହନ୍ତି ନା, ଦେଶ ଗୁଣେ ବେଶ, ଗୁରୁ ଗୁଣେ ଶିଷ୍ୟ। ଗୁରୁ ଯେମିତି ଶିକ୍ଷା ଦଉଛି ଶିଷ୍ୟ ସେମିତି ହବ। ତେଣୁ ଶିକ୍ଷାଟା ବହୁତ ଇମ୍ପୋର୍ଟାଣ୍ଟ। କେମିତି ଆମେ ଶିକ୍ଷା ପାଉଛୁ? ପାଉଲ ତିମୋଥିଙ୍କୁ କହିଲେ ଆପଣା ବିଷୟରେ, ଆପଣା ଶିକ୍ଷା ବିଷୟରେ ସାବଧାନ। ସମୟ ଆସିବ ଲୋକମାନେ ହିତଜନକ ଶିକ୍ଷା ସେମାନେ ଗ୍ରହଣ କରିବେ ନାହିଁ ଇତ୍ୟାଦି। ସ୍ପିରିଚୁଆଲ ଟିଚିଂ ପ୍ରଥମ ହେଲା ସ୍ପିରିଚୁଆଲ ଏକ୍ସପିରିଏନ୍ସ, ମାନେ ଆତ୍ମିକ ଅନୁଭୂତି ହେଲା ନିଜେ ପବିତ୍ର ଆତ୍ମା ପାଇବ। ଦୁଇ ହେଲା ସ୍ପିରିଚୁଆଲ ଚର୍ଚ୍ଚ, ଆତ୍ମିକ ମଣ୍ଡଳୀକୁ ଯିବ। ତିନି ହେଲା ସ୍ପିରିଚୁଆଲ ଲିଡର, ଆତ୍ମିକ ନେତା ପାଇବ। ଚାରି ହେଲା ସ୍ପିରିଚୁଆଲ ଟିଚିଂ, ଆତ୍ମିକ ଶିକ୍ଷା ମିଳିବ। ପାଞ୍ଚରେ ହେଲା ସ୍ପିରିଚୁଆଲ ପାୱାର, ପବିତ୍ର ଆତ୍ମାଙ୍କର ଶକ୍ତି ଦରକାର। ପବିତ୍ର ଆତ୍ମାରେ ଯଥେଷ୍ଟ ପୂର୍ଣ୍ଣ ହେବାକୁ ହବ। ବାଇବେଲ ଲେଖା ହଉଛି ଯୀଶୁ 40 ଦିନ ଉପବାସ କଲା ପରେ ଆତ୍ମାଙ୍କ ଶକ୍ତିରେ ସେ ଫେରିଲେ। ମାନେ ଯେତେବେଳେ ଜଣେ ପବିତ୍ର ଆତ୍ମାଙ୍କର ଶକ୍ତିରେ ପୂର୍ଣ୍ଣ ହବ, ମିରାକଲ୍ସ ହବ। ଖାଲି ପରଭାଷା କହିବନି, ଖାଲି ଭାବବାଣୀ କହିବନି, ଆଶ୍ଚର୍ଯ୍ୟ କର୍ମମାନ ହବ। ଯେମିତି ଲେଖା ହଉଛି ଦ୍ୱିତୀୟ କରିନ୍ଥୀୟ 3:17, ଯେଉଁଠି ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ପ୍ରେରିତମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ପରେ ବଡ଼ ବଡ଼ ଲେଖା ଅଛି ମହାଶକ୍ତିର ସହିତ ପ୍ରଭୁ ଯୀଶୁଙ୍କ ପୁନରୁତ୍ଥାନର ଆଉ ସେମାନେ ସାକ୍ଷୀ ହେଲେ। ଯୀଶୁ ବି ସେମାନଙ୍କୁ କହିଥିଲେ ପ୍ରେରିତ 1:8ରେ, ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ, ତୁମେ ଶକ୍ତି ପ୍ରାପ୍ତ ହବ। ସ୍ପିରିଚୁଆଲ ପାୱାର, ଆତ୍ମାଙ୍କର ଶକ୍ତି ଦରକାର। ଯଦି ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ହବ, ସେତେବେଳକୁ ସେ ଆନନ୍ଦ ଆସିବ। ଫିଲିପ ଯାଇକି ଯୋଉ ଆଶ୍ଚର୍ଯ୍ୟ କର୍ମମାନ କଲେ ସମୟ ପ୍ରଧାନ ନଗରରେ, ସେ ନଗରରେ ମହାନନ୍ଦ ହେଲା। ତେଣୁ ଏହିପରି ସ୍ପିରିଚୁଆଲ ପାୱାର, ସ୍ପିରିଚୁଆଲ ଗିଫ୍ଟସ୍, ତାପରେ ଆତ୍ମିକ ଦାନ। ଯଦି ଜଣେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ, ପବିତ୍ର ଆତ୍ମାଙ୍କ 9ଟା ଦାନ ଅଛି, ସେ ଦାନ ଗୁଡ଼ାକ ମଧ୍ୟ ପବିତ୍ର ଆତ୍ମା ଦେବା ପାଇଁ ଚାହାନ୍ତି, ସେଗୁଡ଼ାକ ଆମମାନଙ୍କୁ ପାଇବାକୁ ହବ। ଆଉ ସେତେବେଳକୁ ଆମେ ଅଧିକ ଆନନ୍ଦ କରିପାରିବା ପବିତ୍ର ଆତ୍ମାଙ୍କ ଠାରେ। ଭାବବାଣୀ କୁହ, ବିଭିନ୍ନ ପରଭାଷା, ପରଭାଷାର ଅର୍ଥ ପ୍ରଭୃତି ଯେଉଁ ସବୁ ଦାନ ଗୁଡ଼ିକ ରହିଛି, ସବୁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କରିବାର ସାହାଯ୍ୟ କରିବ। ଲାଷ୍ଟ କଥା ହେଲା ସ୍ପିରିଚୁଆଲ ମାଇଣ୍ଡ, ଆତ୍ମିକ ମନ। ଯଦି ଜଣେ ଜାଗତିକ ମନ ହେଇଥିବ, ମୁଁ ଖାଲି ଚାକିରି କରିବି, ମୁଁ ଖାଲି ବ୍ୟବସାୟ କରିବି, ମୁଁ ଖାଲି ଟଙ୍କା ଉପାର୍ଜନ କରିବି, ଖାଲି ଘର ପରିବାର ପାଇଁ ମୁଁ ଚିନ୍ତା କରୁଥିବି, ଭବିଷ୍ୟତ ପାଇଁ ଦେଶ ସେବା କରୁଥିବି, ତାହେଲେ ଗିର୍ଜା ପ୍ରାର୍ଥନା କୋଉଠି କରିବ? ବାଇବେଲ କୋଉଠି ତମେ ପଢିବ? ପବିତ୍ର ଆତ୍ମାଙ୍କର ସହିତ କୋଉଠି ଯାଇପାରିବ? ମନଟାକୁ କଣ୍ଟ୍ରୋଲ କରିବାକୁ ଅଛି। ତେଣୁ ଲେଖା ହେଲା ମନରୂପ କଟି ବନ୍ଧନରେ କଟି ବାନ୍ଧ, ଆତ୍ମିକ ମନ ହେବାର ଅଛି। କେତେ ବିଷୟ ଗୁଡ଼ାକ ମୁଁ କହିଲି। ପବିତ୍ର ଆତ୍ମାଙ୍କ ଆନନ୍ଦ କରିବା ପାଇଁ, ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବା ପାଇଁ ହେଲେ, ରାଜ୍ୟଟା ହେଲା କ'ଣ? ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମାରେ ଆନନ୍ଦ। ମୁଁ ମୂଳ କରି ସେ ପବିତ୍ର ଆତ୍ମା ଆନନ୍ଦ କଥା ମୁଁ କହୁଛି। ଏଇଟା ଆମମାନଙ୍କୁ କରିବାକୁ ହେଲେ ପାଇ, ଏଇ ଆନନ୍ଦ ଆମମାନଙ୍କୁ କରିବାକୁ ହେଲେ ଏ କେତୋଟି ବିଷୟ ଯେଉଁ ଦରକାର, ସ୍ପିରିଚୁଆଲ ବିଷୟ, ସ୍ପିରିଚୁଆଲ ଏକ୍ସପିରିଏନ୍ସ। ପ୍ରଥମେ ପବିତ୍ର ଆତ୍ମାରେ ନିହାତି ପୂର୍ଣ୍ଣ ହେବାକୁ, ପୂର୍ଣ୍ଣ ନ ହେଇକି ପବିତ୍ର ଆତ୍ମାରେ ଆନନ୍ଦ କରିହେବନି।
ସ୍ପିରିଚୁଆଲ ଚର୍ଚ୍ଚ ମୁଁ କହିଲି ଆତ୍ମିକ ମଣ୍ଡଳୀ, ଯୋଉଠିକି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଆମେ ଦେଖିପାରିବା ଆଉ ନିଜେ ମଧ୍ୟ ଆଉ ସେଥିରେ ନିଜକୁ ଆମେ ଆଉ ସଂଯୁକ୍ତ ବା ସମ୍ପୃକ୍ତ କରିପାରିବା। ସ୍ପିରିଚୁଆଲ ଲିଡର, ଆତ୍ମିକ ନେତାମାନେ ହିଁ ସେମାନେ ଆତ୍ମାଙ୍କର କାର୍ଯ୍ୟକୁ ଆଲାଉ କରିବେ, ସେଟା ଦରକାର। ସ୍ପିରିଚୁଆଲ ଟିଚିଂ, ଆତ୍ମିକ ଶିକ୍ଷା, ଆଉ ଯାହା ଉପଯୁକ୍ତ ଭାବରେ ଆମମାନଙ୍କର ଧର୍ମ ଜୀବନକୁ ପରିଚାଳିତ କରିବ। ପାଞ୍ଚରେ ସ୍ପିରିଚୁଆଲ ପାୱାର, ଆତ୍ମିକ ଶକ୍ତି ଅର୍ଥାତ୍ ପବିତ୍ର ଆତ୍ମାଙ୍କର ଶକ୍ତି, ଯୋଉଠି ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ହେବାକୁ ପଡ଼ିବ। ଏସବୁରେ ଆମେ ପବିତ୍ର ଆତ୍ମାକୁ ଆନନ୍ଦ କରିପାରିବା। ତାପରେ ଛଅରେ ହେଲା ସ୍ପିରିଚୁଆଲ ଗିଫ୍ଟ। ଆତ୍ମାରେ ଯଦି ଆମେ ପୂର୍ଣ୍ଣ ହେଲୁ, ଆତ୍ମା ପ୍ରାପ୍ତ ହେଲୁ, ଆତ୍ମାଙ୍କର ଆଉ ଦାନ ଗୁଡ଼ାକ ଅଛି, ନଅଟି ଦାନ, ସେଗୁଡ଼ାକ ସବୁ ପାଇବା ପାଇଁ ଆମେ ଚେଷ୍ଟା କରିବାକୁ ହେବ। ଅଧିକ ଆତ୍ମାଙ୍କର କାର୍ଯ୍ୟ ଆମର ଦେଖାଯିବ। ସପ୍ତମରେ, ସାତରେ ହେଲା ସ୍ପିରିଚୁଆଲ ମାଇଣ୍ଡ, ଆମର ମନଟା ଆତ୍ମିକ ମନ ହେବାକୁ ହେବ। ଯେମିତି ବାଇବେଲ ଲେଖା ହେଲା, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମର ସେପରି ମନ। ତାହେଲେ ଆମେ ପ୍ରଭୁଙ୍କୁ ସମୟ ଦେଇପାରେ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ସେବା କାର୍ଯ୍ୟ ସବୁରେ ଆମେ ନିୟୋଜିତ କରିପାରେ ନିଜକୁ ରଖିକି। ଆଉ ଏମିତି କରି ଆମକୁ ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବାକୁ ହେବ। ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ, ଏଇ ପବିତ୍ର ଆତ୍ମାଙ୍କର ଆନନ୍ଦ ଆମମାନଙ୍କ ଭିତରକୁ ଆଣିବାକୁ ହେବ। ଏଇ ସାତୋଟି ସ୍ପିରିଚୁଆଲ ଆତ୍ମିକ ବିଷୟ ଯଦି ଏଇଟା ଆମେ ଠିକ ଭାବରେ କରିପାରିଲୁ, ମାଥ୍ୟୁ 6:33ରେ ପ୍ରଭୁ ଯୀଶୁ କହିଲେ ଏସବୁ ତୁମକୁ ଦିଆଯିବ। ଏଇଟା ଖାଲି ନାହିଁ ଯେ ପଦେ ପଢ଼ି ଦେଇକି ଟିକେ ଗିର୍ଜା ପ୍ରାର୍ଥନା କରି ପ୍ରଭୁ ତୁମେ କହିଛ ସବୁ ଦିଆଯିବ। ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଏଇ ପ୍ରଶ୍ନକୁ ଯେ ତୁମେ ଅନ୍ୱେଷଣ କରିଛ, କେମିତି ଅନ୍ୱେଷଣ କରିବ, ଏଇ ସେଇ କଥା ଆଜି କୁହାଗଲା। ଆସନ୍ତୁ ଆମେ ଆହୁରି ନିଜ ପ୍ରଭୁ ନିକଟରେ ସମର୍ପଣ କରି ତାଙ୍କ ରାଜ୍ୟ ଅନ୍ୱେଷଣ କରିବା, ଧାର୍ମିକତା ଅନ୍ୱେଷଣ କରିବା, ପ୍ରକୃତ ଆତ୍ମାଙ୍କର କାର୍ଯ୍ୟ ଆଉ ଆମମାନଙ୍କ ମଧ୍ୟରେ ହେବା ଦରକାର। ତାହେଲେ ଯେଉଁଠି ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା ଆଉ ପ୍ରଭୁଙ୍କର ପ୍ରତିଜ୍ଞା ଅଛି, ଯାହାମାନଙ୍କର ଦରକାର ଜଗତରେ ସବୁ କିଛି ଦେବେ ବୋଲି। ଯଦି ଆମେ ସବୁ ପାଇନାହୁଁ କିନ୍ତୁ ଆମେ ବିଶ୍ୱସ୍ତ ଭାବରେ ଚାଲୁଛୁ, ତାହେଲେ ପ୍ରଭୁ ତାଙ୍କର ନିରୂପିତ ସମୟରେ ତାଙ୍କ ଇଚ୍ଛା ଅନୁସାରେ ନିଶ୍ଚୟ ସେ ଆମମାନଙ୍କୁ ପ୍ରଦାନ କରିବେ। ପ୍ରଭୁ ଆଶୀର୍ବାଦ କର। ହାଲେଲୁୟା, ପ୍ରେଜ ଦ ଲର୍ଡ। ଉଦାରବାଣୀ କାରବା କାଲାରବାଣୀ କାରବନ୍ଦାଲାରବା, ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ ପ୍ରଭୁ। ଇରବଶ୍ୟ କମନି ଏତରବାଣୀ କାରବତ୍ରମାନ କାଲା, ଅନେକ ବିଷୟ ଆମଠାରୁ ଋଣ ଅଛି, ଚାରିଆଡ଼ୁ ଋଣ ରହୁଛି ପ୍ରଭୁ। ଆମମାନଙ୍କର ମଣ୍ଡଳୀ ମଧ୍ୟ ଆମମାନଙ୍କୁ ତୁମେ ଦୟା କର, ସଚେତନ ହୋଇ ଜାଗ୍ରତ ହେବା ପାଇଁ ତୁମେ ଦୟା କର, ଊଣା ବିଷୟ ପୂର୍ଣ୍ଣ କରିବା ପାଇଁ ଦୟା କର, ଆଉ ଯାହା ଆମଠାରୁ ରହିଛି ଉତ୍ତମ ବିଷୟ ତାକୁ ଧରି ରଖିବା ପାଇଁ, ନ ହରାଇବା ପାଇଁ ମଧ୍ୟ ସାହାଯ୍ୟ କର। ହଁ, ଯଦି ଆମେ ପ୍ରକୃତ ତୁମ ରାଜ୍ୟ ଅନ୍ୱେଷଣ କରିପାରୁ, ପବିତ୍ର ଆତ୍ମାଙ୍କ ଠାରୁ ଆନନ୍ଦ କରିପାରୁ, ସବୁ ଦିଆଯିବ ତୁମେ କହିଛ ପ୍ରଭୁ। ମାତ୍ର ଆମେ ଯଦି ପରୀକ୍ଷା କରି ନିଜକୁ, ଆମେ ବହୁତ ଊଣା ପଡ଼ିଥିବାର ଦେଖାଯିବ। କେମିତି ସବୁ ଯାକ ମିଳିବ ଆମକୁ ଯାହା ଦରକାର? ତେଣୁ ପ୍ରଭୁ ତୁମେ ଆମକୁ ବିଶେଷ ଭାବରେ ଦୟା କର, ଆମମାନଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ହେବା ପାଇଁ ତୁମେ ସାହାଯ୍ୟ କର। ତୁମର ଶାନ୍ତି ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ। ଉରବ ଶାଖା ମାନିଆ ତାରବାଣୀ ଖାରବାନ୍ଦାର, ଯୀଶୁଙ୍କ ନାମରେ ଦୟା। ଅଭିଷେକ ହେତୁ ଜୁଆଳି ବିନଷ୍ଟ ହଉ। ଶୁଣିଲ ଧନ୍ୟବାଦ। ତୁମର କଣ୍ଡବିଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ।